ନମସ୍କାର। ବନ୍ୟାରେ ଉଜୁଡ଼ି ଯାଇଛି ସୁନାର ଫସଲ, ବୁଡ଼ିଛି ପନିପରିବା। କେଉଁଠି ପରିବା କିଆରୀରେ ଛାତିଏ ପାଣି ତ କେଉଁଠି ପରିବାର ଚିହ୍ନବର୍ଣ୍ଣ ହଜିଯାଇଛି। ଫଳରେ ବନ୍ୟା ବେଳେ ପରିବା ଦର ବର୍ତ୍ତମାନ ଆକାଶଛୁଆଁ। ବନ୍ୟାରେ ପରିବା ଚାଷ ଧୋଇଯାଇଛି, ଏହା ସତ, କିନ୍ତୁ ହଠାତ୍ ପରିବା ଚାଷ 2-3 ଦିନ ଗୁଣା କରିବା ପଛରେ ଅନ୍ୟ କିଛି କାରଣ ଅଛି କି? ଏହାକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା, ରୋଷେଇ ଘରେ ବନ୍ୟା ପ୍ରଭାବ। ପନିପରିବା ଉପରେ ବର୍ତ୍ତମାନ ବନ୍ୟାର ମାଡ଼ ପଡ଼ିଛି। ଅନ୍ୟ ଦିନ ଆମେ ଦେଖିଛେ କାର୍ତ୍ତିକ ମାସରେ ବନ୍ୟା ପରିବା ଦର ଆକାଶ ଛୁଆଁ ହୋଇଥାଏ ଅବା ଅନ୍ୟ କେଉଁ ସମୟରେ, କିନ୍ତୁ ବର୍ତ୍ତମାନ ବନ୍ୟା ପାଇଁ ପରିବା ଦର ବଢ଼ିଯାଇଛି ଏବଂ ବିଭିନ୍ନ ସ୍ଥାନରେ ବିଭିନ୍ନ ଦର ରହୁଛି ପରିବାର। ଅର୍ଥାତ୍ ଭୁବନେଶ୍ୱରରେ ଗୋଟିଏ ଦର ଥିଲାବେଳେ କଟକରେ ଆଉ ଗୋଟିଏ ଦର, ବାଲେଶ୍ୱରରେ ଆଉ ଗୋଟିଏ ଦର, ବ୍ରହ୍ମପୁରରେ ଅନ୍ୟ ଆଉ ଗୋଟିଏ ଦର, ଏଭଳି ରହିଛି ଭିନ୍ନ ଭିନ୍ନ ଦର। ତେଣୁ ଚିନ୍ତା ବଢୁଛି ଯେ ଏଇ ପରିବା ଦର କେବଳ ବନ୍ୟା ପାଇଁ ବଢିଛି ନା ଏହା ପଛରେ ଆଉ କିଛି କାରଣ ରହୁଛି। ବନ୍ୟାରେ ପରିବା ଚାଷ ଧୋଇ ହୋଇଯାଇଛି, ଏହା ସତ। ସବୁ ସ୍ଥାନରେ ବର୍ତ୍ତମାନ ପାଣି ଜମିଛି, କେଉଁଠି ବନ୍ୟା ଯୋଗୁଁ ବର୍ଷା ପାଣିରେ ପୋକ ହୋଇଯାଇଛି, ଫସଲ ସବୁ ନଷ୍ଟ ହୋଇଯାଇଛି। ବାଇଗଣଠୁ ଆରମ୍ଭ କରି ଧାନ ଚାଷ ସବୁ କିଛି ବର୍ତ୍ତମାନ ବନ୍ୟା ପ୍ରପୀଡ଼ିତ। କିନ୍ତୁ ୟା ଭିତରେ ଅନ୍ୟ ପରିବା ଦର, ଏଠି ଗୋଟିଏ ପରିବା ଦର, ଅନ୍ୟ ସ୍ଥାନରେ ଆଉ ଗୋଟିଏ ପରିବା ଦର। ପରିବା ଚାଷ ପଛରେ ଯୋଉ ବଢିବା ପଛରେ ଆଉ କିଛି କାରଣ ରହିଛି କି, ତାକୁ ନେଇ ଆଜି ଆମେ ଆଲୋଚନା କରୁଛେ। କଟକ ଛତ୍ର ବଜାରରେ ଅଛନ୍ତି ଦ୍ୱିବେନ୍ଦୁ ମିଶ୍ର, ଅଧିକ ଆଲୋଚନା କରିବା ପାଇଁ ଆମ ସହିତ। ଦ୍ୱିବେନ୍ଦୁ, ବର୍ତ୍ତମାନର ଯଦି ପରିବା ଦର ଦେଖିବା କେତେ ସବୁ ବଢି ଯାଇଛି, ବିଗତ 7-8 ଦିନ ଭିତରେ କେତେ ମାତ୍ରାରେ ଦର ବଢିଛି, କଣ କହୁଛନ୍ତି ପରିବା ବ୍ୟବସାୟୀ, କାହିଁକି ଦର ବଢିବାର କାରଣ?
ଦେଖନ୍ତୁ ସାଥୀ, ଆମେ ଯେମିତି କହିବା ଯେଉଁ ଲଗାଣ ବର୍ଷା ଏବଂ ବନ୍ୟା ହେବା ଫଳରେ ଯେଉଁ କଟକ ଜିଲ୍ଲା ଏବଂ ତାର ଯେଉଁ ପାଖ ଯେଉଁ ବ୍ଲକ ଗୁଡ଼ିକ ଅଛି ବା ଯେଉଁ ଲୋକାଲ ପରିବା ଆସିଥାଏ ଛତ୍ର ବଜାରକୁ, ସେ ପରିବା ବର୍ତ୍ତମାନ ଆଉ ଛତ୍ର ବଜାରକୁ ଆସୁନାହିଁ, ଯାହା ବାହାର ରାଜ୍ୟରୁ ଆମଦାନୀ ହେଇକି ବର୍ତ୍ତମାନ କଟକକୁ ଆସୁଛି। ଲୋକାଲ ପରିବା ଅର୍ଥାତ୍ ଆଠଗଡ଼, ବଡ଼ମ୍ବା, ତିଗିରିଆ, ବାଙ୍କି, ଡମ୍ପଡ଼ା ଏଇ ଯେଉଁ ଅଞ୍ଚଳରୁ ଯେଉଁ ପନିପରିବା ଗୁଡ଼ିକ ଆସିଥାଏ ସେ ପରିବା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। କାରଣ ହଜାର ହଜାର ହେକ୍ଟର ଚାଷ ଜମି ପୁରା ଜଳମଗ୍ନ। ଚାଷୀ ତାର ଯାହା ଚାଷ ଆରମ୍ଭ କରିଥିଲା, କାହିଁକିନା ଆଗକୁ ଯେହେତୁ ଶୀତ ଦିନ ଆସୁଥିଲା, ଏବେଠାରୁ କୋବି ଚାଷ ଆରମ୍ଭ ହେଇଥିଲା, ଯେମିତିକି ଭେଣ୍ଡି ଲାଗିଥିଲା, ଜହ୍ନି ଲାଗିଥିଲା, କଲରା, ଝୁଡ଼ଙ୍ଗ, ଏସବୁ ଯେଉଁ ପନିପରିବା ଲୋକାଲ ମାର୍କେଟକୁ ଆସେ ବା କଟକ ଅଞ୍ଚଳକୁ ଆସେ, କଟକର ଛତ୍ର ବଜାର, କୃଷକ ବଜାର ଏବଂ ବିନୋଦ ବିହାରୀ ବାଲୁ ବଜାର, ଏଇ ଯେଉଁ ତିନୋଟି ମାର୍କେଟକୁ ଆସେ, ସେ ବର୍ତ୍ତମାନ ଆସିବା ବନ୍ଦ ହେଇଯାଇଛି। ଆଉ ଗୋଟେ ବଡ଼ ଖବର ହେଉଛି ବା ରୋଚକ ଖବର ହେଉଛି, ଲୋକାଲ ପରିବା ବର୍ତ୍ତମାନ ଆସିପାରିଲା ନାହିଁ ବା ଛତ୍ର ବଜାରରୁ ଯେଉଁ ଯେଉଁ ଜାଗାକୁ ଅନ୍ୟ ସ୍ଥାନକୁ ଯାଇଥାଏ, ଏଠୁ ପରିବା ଯାଇଥାଏ, ଯେହେତୁ ଇଏ କଟକର ସବୁଠାରୁ ବଡ଼ ପରିବା ମଣ୍ଡି, ତେଣୁ ଏଠୁ ଯେଉଁ ଯେଉଁ ସ୍ଥାନକୁ ଯାଇଥାଏ ପରିବା ସେ ମଧ୍ୟ ସେଠାକୁ ଯାଇପାରୁନାହିଁ। ଫଳରେ ଛତ୍ର ବଜାରରେ ଦର ବର୍ତ୍ତମାନ ସାମାନ୍ୟ କମ୍ ରହିଛି ବା ଆପାତତଃ ଏତେ ବଢ଼ିନାହିଁ ବୋଲି ଆମେ କହିପାରିବା। ଯେମିତି ଆମେ ଦେଖୁଛନ୍ତି ବାଇଗଣ ଏଠି ଅଛି 50 ଟଙ୍କା, ବିନ୍ 70 ଟଙ୍କା, ପୋଟଳ ବି 70 ଟଙ୍କା, ଟମାଟୋ 30 ଟଙ୍କା, 35 ଟଙ୍କା, ସ୍ଥଳ ବିଶେଷରେ କେଉଁଠି 25 ଟଙ୍କାରେ ମଧ୍ୟ ଟମାଟୋ ବିକ୍ରି ହେଉଛି। ଝୁଡ଼ଙ୍ଗ ସେହିପରି 70 ଟଙ୍କା, କଲରା 60 ଟଙ୍କା, କାଙ୍କଡ଼ ଦେଶୀ ଏବଂ ଆଉ ଯେଉଁ ଆପଣଙ୍କର ବଡ଼ କାଙ୍କଡ଼ ତାର ମଧ୍ୟ ଭିନ୍ନ ଭିନ୍ନ ଦର ରହିଛି। ତେଣୁ କାକୁଡ଼ି ଇଏ ମଧ୍ୟ 60 ଟଙ୍କା ରହିଛି। ଏହାର କାରଣ ଏଥିପାଇଁ କମ୍ ରହିଛି ଯେ ଛତ୍ର ବଜାରରୁ କଟକ ଜିଲ୍ଲା ବା ପାଖ ଜିଲ୍ଲା ଯେଉଁ ପରିବା ଯାଏ ସେଠିକି ପରିବା ଯାଇପାରୁନାହିଁ, ଯେହେତୁ ପାଣି ଅଛି ରାସ୍ତାରେ, ଟ୍ରାନ୍ସପୋର୍ଟେସନ୍ ହେଇପାରୁନାହିଁ। ବା ଏଠୁ ଯେଉଁ ପରିବା ଯାଇଥାଏ ଥରେ ପାଖ ଚୌଦ୍ୱାର ହଉ, ପାଖ ଆଠଗଡ଼କୁ ହଉ, ଯେଉଁ ବଡ଼ ଅଧିକ ସଂଖ୍ୟାରେ ଯେଉଁ ମାଲ ପରିବହନ ହେଇଥାଏ ପରିବା, ତାହା ଏଠୁ ଯାଇପାରୁନାହିଁ ବୋଲି ବର୍ତ୍ତମାନ ଏଠି ଦରଟା ସାମାନ୍ୟ ଭାବରେ ନିୟନ୍ତ୍ରଣ ଅଛି। କିନ୍ତୁ ଏକଥା ମଧ୍ୟ ବ୍ୟବସାୟୀ କହିଛନ୍ତି ଯେ ଆଉ 2-3 ଦିନ ପରେ ଯେତେବେଳେ ପାଣି ସମ୍ପୂର୍ଣ୍ଣ ରାସ୍ତାରୁ ଖସିଯିବ ଏବଂ ଯାତାୟାତ ବା ଗମନାଗମନର ସୁବିଧା ହେବ, ସେତେବେଳେ ଦର ଯଥେଷ୍ଟ ଉଚ୍ଚା ରହିବାର ସମ୍ଭାବନା ଅଛି। କାହିଁକିନା ଲୋକାଲ ପରିବା ସମ୍ପୂର୍ଣ୍ଣ ଭାବରେ ବନ୍ଦ, ଯାହା ଆମେ ନିର୍ଭର କରିବା ବାହାର ରାଜ୍ୟ, ଅର୍ଥାତ୍ ଆମେ ଯେଉଁ ଆନ୍ଧ୍ରପ୍ରଦେଶ ହଉ, ପଶ୍ଚିମବଙ୍ଗ ହଉ, କର୍ଣ୍ଣାଟକ ହଉ, ନାସିକ ହଉ, ଏସବୁ ଅଞ୍ଚଳରୁ ଯେଉଁ ପନିପରିବା ଦର ପନିପରିବା ଆସିଥାଏ ତାହା ନିଶ୍ଚିତ ଦର ଉଚ୍ଚା ରହିବ, କାହିଁକିନା ଏଠୁ ଟ୍ରାନ୍ସପୋର୍ଟେସନର ଖର୍ଚ୍ଚ ବହୁତ ଅଧିକା ଥାଏ ଏବଂ ଲୋକାଲ ପରିବା ନଥାଏ, ବର୍ତ୍ତମାନ ନାହିଁ। ତେଣୁ ନିହାତି ଭାବରେ ଇଏ ଆଗକୁ ଖାଉଟିଙ୍କ ପକେଟକୁ ନିହାତି ବାଧିବ। କେବଳ ଗ୍ରାହକ ନୁହଁ, ଯେଉଁ ଚାଷୀ କୂଳ ସେମାନଙ୍କର ଚାଷ ନଷ୍ଟ ହୋଇଛି, ସେମାନଙ୍କର ବର୍ଷକର ରୋଜଗାର ମଧ୍ୟ ନଷ୍ଟ ହୋଇଯାଇଛି। ତେଣୁ ଉଭୟ ଚାଷୀ ଏବଂ ଗ୍ରାହକ ସମସ୍ତଙ୍କୁ ବର୍ତ୍ତମାନ ଏଇ ପରିବାର ଦର ଆଗକୁ ବାଧିବ। ଅର୍ଥାତ୍ ଆଉ 2ରୁ 3 ଦିନ ଭିତରେ।
କଟକ ଏବଂ କଟକ ଆଖପାଖ ଜିଲ୍ଲାରେ ପରିବାର ଦର ଯଥେଷ୍ଟ ଉଚ୍ଚା ରହିବ ବୋଲି ଆମେ କହିପାରିବା। ସ୍ୱାତି,
ଯଥେଷ୍ଟ ଉଚ୍ଚା ରହିବ ଆଉ କିଛି ଦିନ ଭିତରେ ପରିବା ଦରକୁ ନେଇ। ତ ବର୍ତ୍ତମାନ ଦିବ୍ୟେନ୍ଦୁ, ଯେଉଁଭଳି ଭାବରେ ପରିବା ଦର ଅପେକ୍ଷାକୃତ କଟକରେ କମ ରହିଛି ଆପଣ କହୁଛନ୍ତି, କିନ୍ତୁ ଅନ୍ୟପଟେ ଆମକୁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଛି। ହୁଏତ ପରିବା ବ୍ୟବସାୟୀ ମାନେ କହୁଛନ୍ତି କି କିଛି ସେଭଳି ସୁବିଧା ଥିଲେ ଆମେ ହୁଏତ ପରିବାକୁ ପାଖରେ ରଖିପାରିବା ଅବା ଆଉ କିଛି ଦିନ ସଂରକ୍ଷଣରେ ରଖିପାରିବା, ସେ ବ୍ୟବସ୍ଥା ରହୁଛି କି?
ଦେଖନ୍ତୁ, ସେ ନେଇ ଆମେ ଯେତେବେଳେ ଛତ୍ରବଜାର ବ୍ୟବସାୟୀ ସଂଘର ଯିଏ ଅଛନ୍ତି ସମ୍ପାଦକ, ତାଙ୍କ ସହିତ ମଧ୍ୟ କଥା ହେଉଥିଲୁ। ଅନେକ ସମୟରେ ଆମେ ଯେଉଁ ଅଛନ୍ତି ବ୍ୟବସାୟୀ ସେମାନଙ୍କ ସହିତ ମଧ୍ୟ କଥା ହେଇଛୁ, ଯେଉଁ ଚାଷୀମାନେ ଅଛନ୍ତି ସେମାନଙ୍କ ସହିତ ମଧ୍ୟ କଥା ହେଇଥିଲୁ ଯେ କୋଲ୍ଡ ଷ୍ଟୋରେଜର ଅଭାବ ରହିଛି। ଯେଉଁ କଟକ ହଉ, ତାର ପାଖ ଯେଉଁ ସଦର ଅଞ୍ଚଳ ହଉ ବା ଆଠଗଡ଼, ବଡ଼ମ୍ବା, ନିଆଳି, ବାଙ୍କି ଏସବୁ ଅଞ୍ଚଳରେ କୋଲ୍ଡ ଷ୍ଟୋରେଜର ଯଥେଷ୍ଟ ଅଭାବ ରହିଛି, ଯେଉଁଥିପାଇଁ କି ପନିପରିବାର ଷ୍ଟୋରେଜ ହେଇପାରୁନାହିଁ, ଯେଉଁଥିପାଇଁ ଦର ନିୟନ୍ତ୍ରଣ କରି ହେଉନାହିଁ। ଅନେକ ସମୟରେ ଆମକୁ ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଛି। ଯଦି ଏମିତି ଆଳୁ ଉପରେ ଆମେ ପଶ୍ଚିମବଙ୍ଗ ଉପରେ ନିର୍ଭର କରିବାକୁ ପଡୁଛି, ପିଆଜ ଉପରେ ନାସିକ, ପିଆଜ ପାଇଁ ନାସିକ ଉପରେ ନିର୍ଭର କରିବାକୁ ପଡୁଛି। ତେଣୁ ଯେତେବେଳେ ସେଠି ଯାହା ଦର ରହୁଛି ସେ ଦର ତା ସହିତ ଯେତେବେଳେ ଟ୍ରାନ୍ସପୋର୍ଟେସନ ଖର୍ଚ୍ଚ ଇଏ ସମସ୍ତ ମିଶିଗଲା ପରେ ଦର ଯଥେଷ୍ଟ ଭାବରେ ଉଚ୍ଚା ରହୁଛି, ଯାହାକୁ ନିୟନ୍ତ୍ରଣ ଅନେକ ସମୟରେ କରି ହୁଏ ନାହିଁ, ଯେଉଁଥିପାଇଁ କି ଖାଉଟିଙ୍କର ପକେଟରେ ସିଧାସଳଖ ଏହାର ପ୍ରଭାବ ପଡ଼େ। କିନ୍ତୁ ଆବଶ୍ୟକ ରହିଛି ବିଭିନ୍ନ ବ୍ଲକ ହଉ ବା ଜିଲ୍ଲାରେ ହଉ କୋଲ୍ଡ ଷ୍ଟୋରେଜର ନିର୍ମାଣ କରିବା, ଯେଉଁଥିରେ ଚାଷୀ ନିଜର ଚାଷ କରିଥିବା ଜିନିଷପତ୍ରକୁ ସେଠି ନେଇକି ଷ୍ଟୋର କରିପାରିବ। ତା ଦ୍ୱାରା ଗୋଟେ ବର୍ଷ ତମାମ ଗୋଟେ ଦରକୁ ଆମେ ନିୟନ୍ତ୍ରଣ କରିପାରିବା ବୋଲି ଆମେ ଚିନ୍ତା କରିବା, ଯଦି ଏ ପ୍ରକାରର ସୁବିଧାଟା ଚାଷୀ ଭାଇମାନଙ୍କୁ ମିଳେ। ସ୍ୱାତି।
ନିଶ୍ଚିତ ଭାବରେ ଦୁବେନ୍ଦୁ, ଯାହା ଆପଣ କହୁଛନ୍ତି, ଫେରିବି ଆପଣଙ୍କ ପାଖକୁ, ଆପଣ ଲଗାତାର ଆମ ସହିତ ଯୋଡ଼ି ହୋଇଥାନ୍ତୁ। ବର୍ତ୍ତମାନ କେନ୍ଦ୍ରାପଡ଼ାର ମହାକାଳପଡ଼ାର ବଳରାମପୁରରେ ଅଛନ୍ତି ଅଜେଶ ମଲ୍ଲିକ, ତାଙ୍କ ପାଖକୁ ଯିବା। ଅଜେଶ, ଜଣେ ଗୃହିଣୀଙ୍କ ସହିତ ଆପଣ ଅଛନ୍ତି ଏବଂ ବର୍ତ୍ତମାନର ସ୍ଥିତି ଯାହା ଦେଖୁଛନ୍ତି, ବନ୍ୟା ସ୍ଥିତି ତ ନିଶ୍ଚିତ, କିନ୍ତୁ ପରିବା ଦର ଯେଉଁଭଳି ଭାବରେ ବଢୁଛି, ଯାହା ଦିବ୍ୟେନ୍ଦୁ ଅଛନ୍ତି କଟକରେ ଏବଂ ଆମେ ଭୁବନେଶ୍ୱର ମଧ୍ୟ ପରିବା ହାଟରୁ ଦେଖେଇବା ସୁମନ୍ତ ସୁନ୍ଦରାୟ ଅଛନ୍ତି, ଅନ୍ୟପଟେ ବ୍ରହ୍ମପୁର କୈଳାସ ବେହେରା ବି ଅଛନ୍ତି ଆମ ସହିତ। ତ ଅଜେଶ, ଆପଣଙ୍କ ଠାରୁ ବର୍ତ୍ତମାନ ଜାଣିବି ଯେ ଗୃହିଣୀଙ୍କର କଣ କହିବା କଥା, କାରଣ ଏଇ ଯୋଉ ପରିବା ଦର ବଢୁଛି ତାହା ନିଶ୍ଚୟ ସିଧାସଳଖ ଯାଇ ରୋଷେଇ ଘରେ ହିଁ ମାଡ଼ ହେଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଏଇ ଯୋଉ ଅଞ୍ଚଳରେ ଅଛୁ ଇଏ ବି ସମ୍ପୂର୍ଣ୍ଣ ଭାବେ ବନ୍ୟାଞ୍ଚଳ। ଇଏ ହେଉଛି ମହାକାଳପଡ଼ା ଅଞ୍ଚଳର ଦୃଶ୍ୟ। ସିଧାସଳଖ ମଧ୍ୟ ଆମେ ଏଇ ଯୋଉ ଚିତ୍ର ଦେଖିବୁ, ଇଏ ହେଉଛି ଦେଖନ୍ତୁ ରୋଷେଇ ଘରେ, ଆପଣ ଯେମିତି କହୁଥିଲେ ସିଧାସଳଖ ରୋଷେଇ ଘରେ ହିଁ ବନ୍ୟାର ପ୍ରଭାବ ମଧ୍ୟ ପଡ଼ିଛି। କାରଣ ଆପଣ ଦେଖିବେ ଯେତେବେଳେ ଏଇ ଚାଷ ହଉଥିଲା, ପାଖ ଆଖରେ ମଧ୍ୟ ଚାଷ ହଉଥିଲା, ଘରେ ମଧ୍ୟ ଫଳୁଥିଲା, ନିଜ ବାଡ଼ିରେ ମଧ୍ୟ ଫଳ ଫଳୁଥିଲା, ଏକ ବିଲରେ ମଧ୍ୟ ଚାଷ ହେଉଥିଲା, କେଉଁଠି ନା କେଉଁଠି ଘରେ ମଧ୍ୟ ପରିବା ଅଧିକ ସଂଖ୍ୟାରେ ଆସୁଥିଲା, ଅଧିକ ପରିମାଣରେ ପରିବା ଆସୁଥିଲା। ପ୍ରତିଦିନ ମଧ୍ୟ କାହା ଉପରେ ନିର୍ଭର କରିବାକୁ ପଡୁନଥିଲା, ନିଜ ବାଡ଼ିରୁ ତୋଳି ନିଜେ ମଧ୍ୟ ରୋଷେଇ କରୁଥିଲେ, ଖାଉଥିଲେ, ପିଉଥିଲେ। ଏଭଳି ମଧ୍ୟ ଚିତ୍ର ତାଙ୍କର ଯାହା କହିବା କଥା। କିନ୍ତୁ ଦେଖିବେ ଏଇ ଯୋଉ ବନ୍ୟା ହେବା ପରେ 3 ଦିନ ହେବ ସମ୍ପୂର୍ଣ୍ଣ ଭାବେ ପାଣି ମାଡ଼ି ଯାଇଛି। ବର୍ତ୍ତମାନ ଚାଷ ଜମି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ, ବର୍ତ୍ତମାନ ଜଳମଗ୍ନ ହୋଇ ରହିଛି। ଯାହା ଚାଷ ଥିଲା ତାହା ମଧ୍ୟ ପୁରା ବନ୍ୟା ପାଣିରେ ମଧ୍ୟ ଧୋଇ ଯାଇଛି। ଏବଂ ଏଠି ବର୍ତ୍ତମାନ ପରିବା ପତ୍ର ପାଇଁ ଯିବାରେ ମଧ୍ୟ ଅନେକ ଅସୁବିଧା ହେଉଛି, କାରଣ ଯାତାୟାତ ମଧ୍ୟ କରିପାରୁନାହାନ୍ତି। ଏଭଳିକି ଯେଉଁମାନେ ମଧ୍ୟ ଯାଉଛନ୍ତି, ପରିବା ରେଟ୍ ବର୍ତ୍ତମାନ ଆକାଶ ଛୁଆଁ। ଯୋଉଟା ଦେଖିବେ ଆମେ ମଧ୍ୟ ମାର୍କେଟରେ ଆସୁଥିଲୁ, ଦେଖୁଥିଲୁ, ସେଠାରେ ମଧ୍ୟ ଦେଖିବେ ଯେତେବେଳେ ପୋଟଳ କଥା କୁହନ୍ତୁ, ଜହ୍ନି କଥା କୁହନ୍ତୁ, କଲରା, ଝୁଡ଼ଙ୍ଗ ଆଦି ଯୋଉ ପରିବା ଗୁଡ଼ିକ ଆମେ ଦେଖୁ ମାର୍କେଟରେ ବୁଲିକି ଆସୁଥିଲୁ, ପରିବା ମାର୍କେଟରେ ମଧ୍ୟ ଦେଖିବେ ପୋଟଳ କେଜି 60 ଟଙ୍କା, 70 ଟଙ୍କା ରହୁଛି। ଆପଣ ଯଦି ଦେଖିବେ ଯୋଉ ଲୋକାଲ ଯୋଉ ରହିଛନ୍ତି କିଛି ପାଖ ଆଖ ଯୋଉ ଛୋଟ ଛୋଟ ଦୋକାନ ରହିଛି, ତାଙ୍କ ପାଖରେ ଆହୁରି 20ରୁ 30 ଟଙ୍କା ଅଧିକ। ଆପଣ ଝୁଡ଼ଙ୍ଗ କଥା କହିବେ, ଝୁଡ଼ଙ୍ଗ ବର୍ତ୍ତମାନ ମଧ୍ୟ 60 ଭଳି ରହୁଛି, ଛୁଇଁ ମଧ୍ୟ 60, ଫୁଲକୋବି ଛୋଟ ଫୁଲକୋବି ମଧ୍ୟ 60 ଭଳି। ମାନେ ଇଏ ହେଉଛି ପରିବା ମାର୍କେଟର ଚିତ୍ର, ପରିବା ମାର୍କେଟର ଦର କଥା ଆମେ କହୁଛୁ। କିନ୍ତୁ ଆଖପାଖ ଦୋକାନରେ ତାଠୁ ମଧ୍ୟ 10ରୁ 20 ଟଙ୍କା ଅଧିକ ରହୁଛି। କିନ୍ତୁ ସିଧାସଳଖ ଇଏ ପରିବା ବା ରୋଷେଇ ଶାଳ ଉପରେ ୟାର ମଧ୍ୟ ମାଡ଼ ପଡୁଛି। ଜଣେ ବୟସ୍କ ମାଉସୀ ଜଣେ ଅଛନ୍ତି, ସିଏ ମଧ୍ୟ ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା। ସିଏ ମଧ୍ୟ ଚଳୁଛନ୍ତି ଏଠାରେ ମଧ୍ୟ 3 ଦିନ ହବ, କେମିତି ଚଳୁଛନ୍ତି? ମାଉସୀ, ପରିବା ଏଠି ତ ଆପଣଙ୍କର ନିର୍ଭର କରିବାକୁ ପଡେନି, ଏଠି ଚାଷବାସ ହଉଥିଲା, ବର୍ତ୍ତମାନ କେମିତି କଣ?
ବିଲରେ ତ ପାଣି ପଶିଗଲା, ଆଉ ତ ପଚି ପାଚି ଗଲା ସବୁ। ଆମେ ଆଣୁଥିଲୁ, ହାଟରେ ନେଇ ବିକୁଥିଲୁ, ପଇସାଟା ଆଣିକି ପିଲା ସଉଦାପତ୍ର ଆଣିକି ଆମେ ଚଳୁଥିଲୁ। ଆମେ କ'ଣ ସବୁ ଫଳମୂଳ କିଣୁଥିଲୁ? ଏଇଛା ଫଳମୂଳ କିଣିବାକୁ ଗଲା ବେଳକୁ ହାତରେ ପଇସା ନାହିଁ, ଏତେ ରେଟ୍ କେଉଁଠୁ ଆଣିବୁ ବାପ?
ପରିବା ରେଟ୍ ବର୍ତ୍ତମାନ ଆକାଶଛୁଆଁ ଏବଂ ଯେଉଁଭଳି ଭାବରେ ରୋଷେଇ ଘରେ ତାର ପ୍ରଭାବ ଦେଖିବାକୁ ମିଳିଛି, ଆମେ ଲଗାତାର ଆଲୋଚନା କରୁଛେ ଏ ସମ୍ପର୍କରେ। ଆମ ସହିତ କଟକ ଛତ୍ରବଜାରରୁ ଦିବେନ୍ଦୁ ମିଶ୍ର ଅଛନ୍ତି, ଅଜେଶ ମଲ୍ଲିକ ଅଛନ୍ତି ମହାକାଳପଡ଼ାରୁ, ସେପଟେ ସୁମନ୍ତ ସୁନ୍ଦରାୟ ଅଛନ୍ତି ପରିବା ମାର୍କେଟରୁ। ଅଜେଶ, ଯାହା ଆପଣ କହୁଥିଲେ ପୂର୍ବରୁ, ଯୋଉ ପ୍ରଭାବଟା ଦେଖିବାକୁ ମିଳିଛି ବନ୍ୟାର ଏବଂ ପରିବା ଉପରେ ସିଧା ପ୍ରଭାବ ପଡ଼ିଛି, ରୋଷେଇ ଘରେ ବିଶେଷ କରି ମାଡ଼ ହେଇଛି, କଣ ଆସୁଛି ରିଆକ୍ସନ? ମାଉସୀମାନଙ୍କର କଣ କହିବା କଥା? ଆଗରୁ ତ ଚାଷବାସରେ ନିର୍ଭର କରୁଥିଲେ, ବର୍ତ୍ତମାନ ବିଲରେ ପାଣି ପଶି ଯାଇଛି, କେମିତି କଣ ଖାଉଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା ପୂର୍ବରୁ ମୁଁ ମଧ୍ୟ ଆପଣଙ୍କୁ ବିସ୍ତୃତ ଭାବେ ଜଣାଇଦେବାକୁ ଚାହିଁବି। ଦେଖିବେ, ଏଠାରେ ଯେଉଁ ଚାଷ ଜମି ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ମଧ୍ୟ ଜଳମଗ୍ନ ହୋଇଛି। ଯଦି ଏଇଠାରୁ ଆମେ ଅଛୁ, ଇଏ ତ ଛାତ ଘର, ଆମେ ମଧ୍ୟ ସିଧାସଳଖ ମଧ୍ୟ ଚିତ୍ର ଟିକେ ପ୍ରଥମେ ଦେଖେଇଦେବୁ କିଭଳି ଭାବେ ରହିଛି। ଏଇ ଯେଉଁ ଚାଷ ଜମି ଗୁଡ଼ିକ ମଧ୍ୟ ହେଉଥିଲା ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇ ରହିଛି। କିନ୍ତୁ ଦେଖିବେ, ଏଇ ଯେଉଁ ବର୍ତ୍ତମାନ ସେମାନେ ଯେହେତୁ ଘରେ ମଧ୍ୟ ପାଣି ଜମିଛି, ଉପର ଘରେ ମଧ୍ୟ ଆସିକି ଅନ୍ୟର ରୋଷେଇ ଘରେ ମଧ୍ୟ କିଛି ମଧ୍ୟ ରୋଷେଇ କରୁଛନ୍ତି, ନିଜର ରୋଷେଇ ଘରେ ମଧ୍ୟ ପାଣି ପଶୁଛି। ତେଣୁ କେଉଁଠି କୋଉଠି ସମ୍ପୂର୍ଣ୍ଣ ଯଦି ଚିତ୍ର ଆପଣ ଯଦି ବୟାନ କରିବା, କେଉଁଠି କୋଉଠି ପରିବା ଯେମିତି କହୁଥିଲେ, ସିଧାସଳଖ ଏଇ ଯେଉଁ ବନ୍ୟା ପାଣିର ପ୍ରଭାବ ବା ବନ୍ୟାର ପ୍ରଭାବ ସିଧାସଳଖ ରୋଷେଇ ଘର ଉପରେ ମଧ୍ୟ ପଡ଼ିଛି। ଆପଣ ଦେଖିବେ, ବଜାରରେ ମଧ୍ୟ ମାର୍କେଟ ଦର ମଧ୍ୟ ଆକାଶ ଛୁଆଁ। ଆମେ ମଧ୍ୟ ଯୁଆଡ଼େ ଯାଉଥିଲୁ ସେ ଚିତ୍ର ମଧ୍ୟ ଦେଖୁଥିଲୁ, ପରିବା ମାର୍କେଟରେ ମଧ୍ୟ ପଚାରିଥିଲୁ, ନିଜେ ମଧ୍ୟ ଜାଣିବା ପାଇଁ କେମିତି ରେଟ୍ ଅଛି ତା ମଧ୍ୟ ଦେଖୁଥିଲୁ। କାହିଁକିନା ପରିବା ଦର ବର୍ତ୍ତମାନ ଦେଖିବେ, ଯାହା ପରିବା ଦର ପୂର୍ବରୁ ଥିଲା ବର୍ତ୍ତମାନ 20ରୁ 30 ଅଧିକ ପରିବା ମାର୍କେଟରେ। ଅନ୍ୟପଟେ ଦେଖିବେ, ଯେଉଁ ସାଧାରଣ ମାର୍କେଟ, ଯେଉଁ ଛୋଟ ମାର୍କେଟ ମଧ୍ୟ ରହୁଛି, ଘର ପାଖ ଯେଉଁ ମାର୍କେଟ ରହୁଛି, ସେଠାରେ ମଧ୍ୟ ଆହୁରି ମଧ୍ୟ ଦର ଅଧିକ ରହିଛି। କେଉଁଠା କେଉଁଠି ଦେଖିବେ ଆପଣ ଝୁଡ଼ଙ୍ଗ କଥା ଦେଖିବେ, ଝୁଡ଼ଙ୍ଗ 60 ଟଙ୍କା ରହିଛି ପରିବା ମାର୍କେଟରେ। ତା ବାଦ ଦେଖିବେ ଛୋଟ ମାର୍କେଟରେ ମଧ୍ୟ 10ରୁ 15 ଟଙ୍କା ଅଧିକ ରହୁଛି। ବିଭିନ୍ନ ମାର୍କେଟରୁ ମାର୍କେଟ ଭ୍ୟାରି କରୁଛି। ଛୁଇଁ କଥା କୁହନ୍ତୁ, ବାଇଗଣ କଥା କୁହନ୍ତୁ, ସବୁ କିଛି ଦର ଦେଖିବେ 60 ପରେ ମଧ୍ୟ ରହିଛି ପରିବା ଦର ମାର୍କେଟରେ। ଏଠାରେ ପରିବା ରେଟ୍ ବହୁତ କମ୍ ରହିଥାଏ, କାରଣ ନିଜେମାନେ ଚାଷ କରିଥାନ୍ତି, ପାଖ ନିକଟରୁ ନେଇ ଚାଷୀମାନେ ବିକିଥାନ୍ତି, ତେଣୁ ପରିବା ରେଟ୍ ମଧ୍ୟ କମ୍ ରହିଥାଏ। ଏହାର ଦେଖିବେ ସିଧାସଳଖ ମଧ୍ୟ ଚିତ୍ର ଆମେ ଦେଖେଇବୁ। ସିଧାସଳଖ ଏ ଯେଉଁ ପରିବା ଯେଭଳି ଭାବେ ବନ୍ୟା ପାଣି ଆସିଛି, ପରିବା ଫସଲ ସମ୍ପୂର୍ଣ୍ଣ ଧୋଇଯାଇଛି, ସିଧାସଳଖ ୟାର ପ୍ରଭାବ ମଧ୍ୟ ରୋଷେଇ ଘରେ ପଡ଼ିଛି। ଯେଉଁ ହାଣ୍ଡିଶାଳରେ ଦେଖିବେ 2-3 ତିଅଣ ହେଉଥିଲା ପ୍ରତିଦିନ, ତା ମଧ୍ୟ ଦେଖିବେ ବର୍ତ୍ତମାନ କିଛି ସ୍ୱଳ୍ପ ଇଏରେ ମଧ୍ୟ ସୀମିତ ରହୁଛି। କିଏ ଟିକେ କେତେବେଳେ କିଏ ଡାଲି କରି ଖାଉଛନ୍ତି କିମ୍ବା ସାଧାରଣତଃ ବାଇଗଣ ଭର୍ତ୍ତା କରି କିମ୍ବା ଆଳୁ ଭର୍ତ୍ତା କରି ଏମିତି ମଧ୍ୟ ଚଳାଉଛନ୍ତି। ଜଣେ ବୟସ୍କ ମାଉସୀ ଅଛନ୍ତି, ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା, ସେ କେମିତି କ'ଣ ବର୍ତ୍ତମାନ ତାଙ୍କର ଅଭିଜ୍ଞତା ରହୁଛି, ଯେହେତୁ ପୂର୍ବରୁ ମଧ୍ୟ ଅଧିକ ବନ୍ୟା ମଧ୍ୟ ଫେସ୍ କରିଛନ୍ତି, ସେଇଠାର ବାସିନ୍ଦା ରହିଛନ୍ତି, ସେ ମଧ୍ୟ ନିଜେ ମଧ୍ୟ ଜଣେ ଗୃହିଣୀ। ମାଉସୀ, ଆଗରୁ ତ ବନ୍ୟା ଦେଖିଥିଲେ, ଏବେ ଯୋଉ ବନ୍ୟା ବର୍ତ୍ତମାନ ହେଲା, ଆମେ ଦେଖୁଥିଲୁ ବିଭିନ୍ନ ସ୍ଥାନରେ ପାଣି ମଧ୍ୟ ବୁଡ଼ିଛି, ଚାଷ ଜମି ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇଛି। ଆପଣ ନିଜ ବାରିରୁ ତୋଳୁଥିଲେ, ନିଜେ ମଧ୍ୟ ଚାଷ କରି ତୋଳୁଥିଲେ, ବର୍ତ୍ତମାନ ସେମିତି କିଛି ସ୍ଥିତି ନାହିଁ। କ'ଣ ବର୍ତ୍ତମାନ କେମିତି କ'ଣ ରହିଛି?
ଏଇଛା କିଛି ନାହିଁ, ଏମିତି ପିଲା ଛୁଆଙ୍କୁ ଧରିକି ଚଳୁଛନ୍ତି। ଗୋଟା ବାଇଗଣ ଅଛି ନା ଆଉ କଲରା ଅଛି ନା କ'ଣ ଝୁଡ଼ୁଙ୍ଗ କାକୁଡ଼ି ସବୁ ଲଗେଇଦେଲେ ଫସଲ ଆଉ ଜମା ନାହିଁ, ସବୁ ତ ଧୋଇରେ ଗଲା। ଆଉ ଏଇଛା ତ ପିଲା ଖାଇବାକୁ ହଇରାଣ ହେଉଛନ୍ତି। ଆମେ ପଇସାଟା ପାଇବୁ କେଉଁଠୁ? ଏତେ ରେଟ୍ରେ ଆଣିବୁ କେଉଁଠୁ?
କ'ଣ ପରିବାପତ୍ର ରେଟ୍ କେମିତି କ'ଣ ରହୁଛି ଏଠି ଏବେ?
60, 70, 80, 90, 100 ଏମିତିଆ ମାଲ ଦେଖିକି ଆଉ କ'ଣ। ହଁ,
କିନ୍ତୁ ଆପଣ ଆଗରୁ ନିର୍ଭର କରୁନଥିଲେ?
ନା, ଆମେ ନିଜେ ତୋଳୁଥିଲୁ, ନିଜେ ବିକୁଥିଲୁ, ଯାହା ପକୋଡ଼ା ମକୋଡ଼ି ବାହାରେ ପିଲା ଖାଆନ୍ତି, ଗୋରୁ ଗାଈ ଖାଆନ୍ତି। ଏଇଛା ତ କିଛି ନାହିଁ ଆଉ।
ବର୍ତ୍ତମାନ ପରିବା ମାର୍କେଟରେ ପାଖରେ ବହୁତ ରେଟ୍।
ବହୁତ ରେଟ୍। ଆଉ ହାଟକୁ ଗଲେ ସେ ରେଟ୍, ଆଉ ରେଟ୍ରୁ କ'ଣ ଆଣିକି ଖାଇବୁ, ଛୁଆଙ୍କୁ ଦେବୁ? ଥିଲେ ସିନା ପଇସାଟା ହାତରେ ଯାଇକି ଆଣନ୍ତି। ଏଇଛା ତ ପଇସା ନାହିଁ ନା କିଛି ନାହିଁ। ସେମିତି ଲୁଣ ଲଙ୍କା ଯାହି ଅଳ୍ପ ଜିନିଷ ଆଣିକିରି ସେମିତି ଚଳଉଛନ୍ତି ଆଉ
3 ଦିନ ହେଲାଣି ଆପଣ କହୁଛନ୍ତି ପରିବାପତ୍ର ନାହିଁ, ପାଖ ବଜାରରୁ ମଧ୍ୟ ଦେଖୁଛନ୍ତି ଏତେ ରେଟ୍, କେମିତି କ'ଣ ଚଳୁଛନ୍ତି ଏବେ?
ଆଉ କ'ଣ କରିବୁ, ଆମ ଯାହା ଅଛି ତା ଚଳୁଛୁ ସେମିତି, ଆଉ କ'ଣ କରିବୁ? ନା ଆଉ କିଏ ଦବ ନା ଆମକୁ କିଛି ଦେବେନି। ଏଇ ବା ଗୋଟିଏ ପାଣି ପଇଛି, 3-4 ଦିନ ହେଲା ପଇଛି ପାଣି, କିଏ ଗୋଟା ଭରସା କରିକି ଆଣିକି ଦଉଛି? କିଛି ନାହିଁ।
ଆଶା କରୁଛନ୍ତି ସ୍ଥିତି ମଧ୍ୟ ସୁଧାର ଆସିବ, ଯେହେତୁ ଆପଣ ମଧ୍ୟ ପୂର୍ବରୁ ଅନେକ ବନ୍ୟା ମଧ୍ୟ ଯାଇଛି, ଏଭଳି ମଧ୍ୟ ବନ୍ୟା ଆଗରୁ ଯାଇଛି, ଏମିତି କେତେ ଦିନ ରୁହେ? ଏବେ କେମିତି କ'ଣ ଦେଖୁଛନ୍ତି 3 ଦିନ?
ଏଇଠା ଭଲ ନାହିଁ ସମାଜ, ଏଇ ଯୋଉ ସମସ୍ୟାଟା ଭଲ ନାହିଁ ବାପ। ଆଗରୁ ଆମେ ବାତ୍ୟା ବନ୍ୟା ସବୁ ଭୋଗିଛୁ, ହେଲେ ଏ ପରିସ୍ଥିତି ହେଇନଥିଲା, ଏମିତି ହେଇନଥିଲା।
ସମ୍ପୂର୍ଣ୍ଣ ଭାବେ ସବୁ କିଛି ପାଣି।
ହଁ। ହଁ, ସେତେବେଳେ ଆସେ ଚାଲିଯାଏ 2 ଦିନରେ। ଏବେ ତ ଏ 15 ଦିନ ମାସେ ବୁଡ଼ିକି ରହୁଛି ସେମିତି, ଆସିବ କୋଉଠୁ ଜିନିଷ?
ଏବେ ବର୍ତ୍ତମାନ ଆପଣ କ'ଣ ଇଏ କରୁଛନ୍ତି, ପାଣି ଖସୁଛି ବର୍ତ୍ତମାନ ନା ସେମିତି କିଛି ଯେମିତି?
ଯେତିକି ସେତିକି ଘୁମେଇକି ରହିଛି।
ବର୍ତ୍ତମାନ ପାଣି ଖସିବାର ନାହିଁ?
ନା, ବିଲୁ ଏଇଛା କମ୍ ଖସିଛି, ଢିଅରୁ ଖସିଛି, ହେଲେ ତଳକୁ ଯାଇଛି, ଯେତିକି ତଳକୁ ଯାଇଛି ସେତିକିରେ ରହିଛି, ଆଉ ମାଡ଼ୁନି ନା ଛାଡ଼ୁନି।
ଆଚ୍ଛା, ବର୍ତ୍ତମାନ ଆପଣ ଯୋଉ ପରିବାର ରହୁଛନ୍ତି, ବର୍ତ୍ତମାନ ଦେଖିବେ ପରିବା ପତ୍ର ଆପଣଙ୍କ ପାଖରେ ନାହିଁ, ବର୍ତ୍ତମାନ କେମିତି କ'ଣ ଆଣିବେ, କେମିତି କ'ଣ ଚଳିବେ ବର୍ତ୍ତମାନ?
ଏ ଘରେ ଯଦି ଥିବ ଯାଇ ଫାଇ ଆଣିକିରି ସେଇଆକୁ କରିକି ଖାଆନ୍ତି, ଆଉ କ'ଣ ଆଗରୁ ଆଣିଥିବେ ସେଇଆକୁ ଖାଆନ୍ତି କରିକି। ଆଉ କେଉଁଠୁ ଏଇଛା ପାଣି ପଶିଛି ବି କୁଆଡ଼େ ଯାଇପାରୁଛନ୍ତି ଛୁଆ?
ଅଜେଶ, ପରିବା ଚାଷ ଉପରେ ମଧ୍ୟ ସେମାନେ ନିର୍ଭର କରନ୍ତି ଏବଂ ବାଡ଼ିରେ ପରିବା ହେଲେ ନିଜେ ତୋଳିକି ଖାଆନ୍ତି, ବିକନ୍ତି।
ଛୁଆ ଯାଆନ୍ତେ ଆଣନ୍ତେ, କୋଉଠୁ ଆଣିବାକୁ ଅଛନ୍ତି?
ବର୍ତ୍ତମାନ କେମିତି କଣ ଚଳେଇବେ? ପୁଣି ପାଣି ଛାଡ଼ିଗଲେ ପୁଣି ପରିବା ଚାଷ କରିବେ କି? ତାଙ୍କଠାରୁ ଜାଣିବା।
ନିଶ୍ଚିତ ଭାବେ ମାଉସୀ, ଆପଣ ଯେତେବେଳେ ପରିବା ଚାଷ କରୁଥିଲେ, ଆପଣ ମଧ୍ୟ ନିଜ ବାଡ଼ିରେ ଲଗାଉଥିଲେ, ପାଖାପାଖରେ ମଧ୍ୟ ବିଲରେ ଚାଷ କରୁଥିଲେ, ବିକୁଥିଲେ, ସେଇ ପଇସା ଚଳୁଥିଲେ।
ଯେତିକି ଅଛି ସେଇ ଚାଲିଛି। ହଁ,
ବର୍ତ୍ତମାନ ପାଣି ମାଡ଼ି ଯାଇଛି, ଆଶା କରୁଛନ୍ତି ପାଣି ଏବେ ଛାଡ଼ିବାର ନାହିଁ, ପୁଣି କେମିତି ୟା ପରେ ପୁଣି କ'ଣ ଚାଷବାସ କରିବେ ନା କ'ଣ କେମିତି?
ଚାଷ ଛାଡ଼ିଲେ କରିବେ, ଚାଷ କରିକି ଖାଇବେ, ଆଉ କ'ଣ କରିବେ? ନ କଲେ ତ ମଲେ କଣ୍ଡିଆ ରାଇଜ।
ସରକାର ସହାୟତା ବର୍ତ୍ତମାନ ଭାବୁଛନ୍ତି ଏମିତି ମଧ୍ୟ ଆପଣଙ୍କ ପାଖରେ ପହଞ୍ଚିବ, ଆପଣ ପଇସା ଇଏ କରିବେ, ପୁଣି ପୁନର୍ବାର ଆପଣ ଯେମିତି ଚାଷବାସ କରୁଥିଲେ କରିବେ?
କରିବେନି? ଥରକୁ ଥର ପଶୁଛି, ଥରକୁ ଥର କରୁଛନ୍ତି, ସେମିତି ସହିକି ଦୁଃଖ କଷ୍ଟରେ ରହିଛନ୍ତି ଛୁଆ, ଆଉ କ'ଣ।
ସରକାର ସହାୟତା ଦେବେ ବୋଲି ଭାବୁଛନ୍ତି?
ନା, ସରକାର କୋଉଠି ସାହାଯ୍ୟ ଦଉଛନ୍ତି? କିଛି ନାହିଁ, କିଛି ନାହିଁ।
ସରକାରୀ ସାହାଯ୍ୟକୁ ଅଜେଶ ଅପେକ୍ଷା ରହିଛି।
ଇନ୍ଦିରା ଆବାସ ନାହିଁ ନା କିଛି ନାହିଁ।
ଫେରିବି ଆପଣଙ୍କ ପାଖକୁ, ପୁଣି ଆମେ ମାଉସୀଙ୍କ ସହିତ ଆଉ କିଛି ଆଲୋଚନା କରିବା।
ଇନ୍ଦିରା ଆବାସ କାହାକୁ ଦଉଛନ୍ତି? ବଡ଼ ବଡ଼ ଲୋକଙ୍କୁ ଦେବେ ଖାଦ୍ୟ, ବଡ଼ ବଡ଼ ଲୋକଙ୍କୁ।
ବର୍ତ୍ତମାନ ସୁମନ୍ତ ସୁନ୍ଦରାୟ ଅଛନ୍ତି ପରିବା ମାର୍କେଟରେ ଭୁବନେଶ୍ୱର ଏକ ନମ୍ବର। ସୁମନ୍ତ, ବର୍ତ୍ତମାନ ପରିବା ଦର କଟକରେ ଟିକେ ନିୟନ୍ତ୍ରଣ ଅଛି ଯାହା ଦୁବେନ୍ଦୁ କହିଲେ, ଭୁବନେଶ୍ୱରରେ କଣ ରହିଛି ଦର ଏବଂ କେମିତି ଦେଖୁଛନ୍ତି ଲୋକ ବର୍ତ୍ତମାନ ପରିବାକୁ ନେଇ କେତେ ସାଟିସ୍ଫାକ୍ସନ ଅଛନ୍ତି ଦରକୁ ନେଇ?
ପରିବା ସଂକ୍ରାନ୍ତରେ ଦୁଇଟି କଥା ସାମ୍ନାକୁ ଆସୁଛି। ଗୋଟିଏ କଥା ହେଉଛି କଟକ ଆଉଟସ୍କଟ ଏବଂ ଭୁବନେଶ୍ୱର ଆଉଟସ୍କଟରେ ବାଲିଅନ୍ତା, ବାଲିପାଟଣା, ପିପିଲି ଏବଂ ସେପଟେ କଣାସରେ ପରିବା ଚାଷ ହୁଏ। ଏପଟେ ଆମେ କହିବା ବାଙ୍କି ଏବଂ ଆଠଗଡ଼ରେ ମଧ୍ୟ ପରିବା ଚାଷ ହୁଏ। ଯେଉଁ ପରିବା ଆସେ ସିଧାସଳଖ ଭୁବନେଶ୍ୱରକୁ, ତେଣୁ ରେଟ୍ଟା ନିୟନ୍ତ୍ରଣ ଥାଏ। ତେଣୁ ସବୁ ବନ୍ୟାଞ୍ଚଳରେ ବୁଡ଼ି ଯାଇଛି। ତେଣୁ ଯେଉଁ ପରିବା ହେଉଛି ତାମିଲନାଡ଼ୁ, ବାଙ୍ଗାଲୋର ଏବଂ ଆସୁଛି କୋଲକାତାରୁ। ଆମେ ଆପଣଙ୍କୁ ଯେଉଁ ଚିତ୍ର ଦେଖେଇବୁ ପରିବାର, ଆପଣ ଦେଖୁଥିବେ ବିନ୍ସ ରହିଛି, ଜହ୍ନି ରହିଛି, କାକୁଡ଼ି ରହିଛି, ଝୁଡ଼ଙ୍ଗ ରହିଛି, ବାଇଗଣ ରହିଛି ଏବଂ ସେପଟେ ରହିଛି କଲରା, ଛୁଇଁ ଏବଂ ରହିଛି ବଡ଼ଗୁଡ଼ି ରହିଛି, ଲଙ୍କା ରହିଛି। ଇଏ ହେଉଛି ଲୋକାଲ ମାର୍କେଟର ପରିବା। କାରଣ ଯେଉଁ ପରିବା ଚାଷ ବୁଡ଼ି ଯାଇଥିଲା ବା ଆଉଟସ୍କଟ କଟକ, ଭୁବନେଶ୍ୱର, ଖୋର୍ଦ୍ଧାରେ ଯାହା ଚାଷ ହୋଇଥିଲା, ସିଏ ଆସିଛି ବର୍ତ୍ତମାନ ମାର୍କେଟକୁ। ତେଣୁ ଏ ରେଟ୍ ବର୍ତ୍ତମାନ ସବୁଯାକ 80 ଆଉ 100। ତେଣୁ ଏଠୁ ଯେଉଁ ବ୍ୟବସାୟୀମାନେ ବାହାରକୁ ପରିବା ନେବେ ବା ଆଉ ଲୋକାଲ ମାର୍କେଟକୁ ଭୁବନେଶ୍ୱର ନେବେ, ତେଣୁ ସେମାନେ 10-20 ଟଙ୍କା ଉଚ୍ଚା ରେଟ୍ରେ ବିକ୍ରି କରିବେ। ତେଣୁ ଯାହା ମଧ୍ୟ ଏକ ପ୍ରକାର ଚିନ୍ତାର କାରଣ ପଡ଼ିଛି। ତେଣୁ ଦୁଇ ଜଣ ଗୃହିଣୀ ଆମ ସହିତ ଅଛନ୍ତି, ତାଙ୍କ ବ୍ୟାଗର ଚିତ୍ର ଦେଖେଇବୁ। ତେଣୁ ଯେଉଁମାନେ ପରିବା ନେଉଛନ୍ତି, ଭେଣ୍ଡି ରହିଛି, କଦଳୀ ରହିଛି, କାକଡ଼ ରହିଛି, ବାଇଗଣ ରହିଛି ଏବଂ ଅନ୍ୟାନ୍ୟ ପରିବା ମଧ୍ୟ ରହିଛି। ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବି ଆପଣ ପ୍ରକୃତରେ ପ୍ରଫେସନରେ କ'ଣ କରନ୍ତି ଏବଂ ଯେଉଁ ପରିବା ନେଉଛନ୍ତି ଇଏ କେତେଦିନ ଯିବ, କେମିତି ମେଣ୍ଟେନ୍ ଚାଲେ ବର୍ତ୍ତମାନ?
ଆଜ୍ଞା, ମୁଁ ହେଲ୍ଥ ୱାର୍କରରେ ଗୋଟେ କାମ କରେ ଆଉ ମୁଁ ବର୍ତ୍ତମାନ ସତ୍ୟନଗରରୁ ଆସିଛି। ମୁଁ ଆଗରୁ ପରିବା ନେଉଥିଲି ତ ବହୁତ ସାରା ପରିବା ନେବାକୁ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ଏତେ ଚାହିଦା ବଢ଼ିଯାଇଛି ଯେ ଯେଉଁଥରକୁ ଏତେ ପଇସା 500 ଟଙ୍କାର ପରିବା ନେଲେ ମଧ୍ୟ ବ୍ୟାଗରେ ଦେଖାଯାଉନାହିଁ। ତ ଆଜି ପରିବା ନେବା ପାଇଁ ଆସିଛୁ, ଦେଖିଲା ବେଳକୁ ଟମାଟର ରେଟ୍ଟା ଟିକେ କମ୍ ଅଛି, ଆଉ ସବୁ 100 ଟଙ୍କା ଉପରେ ମଧ୍ୟ ଅଛି। 100 ଟଙ୍କା ଉପରେ ସବୁର ଚାହିଦା, ସବୁର ଦାମ ଅଧିକା, କିନ୍ତୁ ତାର ଦାମକୁ ଅନୁଯାୟୀ ଆମେ ଅଳ୍ପ କ୍ୱାଣ୍ଟିଟିର ପରିମାଣର।
ପରିବାରରେ କେତେ ଲୋକ ଅଛନ୍ତି? ଇଏ ଯେଉଁ ବର୍ତ୍ତମାନ ପରିବା ନେଲେ କେତେ ଟଙ୍କାର ଆଉ କେତେଦିନ ଚାଲିବ ଏ ପରିବା?
ବର୍ତ୍ତମାନ ଏଇଟା ତ ଆମେ ନେଇଛୁ 2 ଦିନ ପାଇଁ, କାରଣ ଆମର ଅଛି ଜଏଣ୍ଟ ଫ୍ୟାମିଲିରେ ରହୁଛୁ, ଆମର ମିନିମମ୍ 15 ଜଣ ସଦସ୍ୟ ରହୁଛନ୍ତି, ତା ସେଥିପାଇଁ ଏଇଟା ଆମେ ଜଏଣ୍ଟ ଫ୍ୟାମିଲି ପାଇଁ 2 ଜଣ ଗୃହିଣୀ ଆମେ ଆସିକି ନେଇଛୁ। ଇଏ ମିନିମମ୍ 600-700 ଟଙ୍କାର ପରିବା।
ଦେଖୁଥିବେ ଯେ ଚିତ୍ର, ଆମେ ପୁଣି ତ ମ୍ୟାଡ଼ାମ ପାଖକୁ ଯିବା, କିନ୍ତୁ କଥା ହେଉଛି 600 ଟଙ୍କାର ପରିବା ବ୍ୟାଗ୍ ତଳେ ପଡ଼ିଛି, କାରଣ ଯେତେବେଳେ ଇଏ 2 ଦିନ ପାଇଁ ଯାଉଛି। ତେଣୁ ତାହେଲେ ଚିନ୍ତା କରୁଥିବେ ଯେ ମାସକୁ କେତେ ଟଙ୍କା ଖର୍ଚ୍ଚ ହେବ ଯଦି ଜଣେ ମଧ୍ୟବିତ୍ତ ପରିବାର ବା ନିମ୍ନ ମଧ୍ୟବିତ୍ତ ପରିବାର, ସାଧାରଣ ପରିବାର କେମିତି ବର୍ତ୍ତମାନ ଗୁଜୁରାଣ ମେଣ୍ଟୁଛି ଆପଣ ବୁଝିପାରୁଥିବେ।
ସୁମନ୍ତ, ଅଟକାଇବା ପାଇଁ ଚାହିଁବି ଆପଣଙ୍କ ପାଖକୁ, ପୁଣି ଫେରିବି ବର୍ତ୍ତମାନ। ତେବେ ଆପଣମାନେ ଦେଖିପାରୁଛନ୍ତି ବନ୍ୟା ବର୍ତ୍ତମାନ ସବୁଆଡେ ରାଜ୍ୟର ଅଧିକାଂଶ ରାଜ୍ୟ କହିପାରିବା ବନ୍ୟା ପ୍ରଭାବିତ ହୋଇଛି ଏବଂ ଏ ଭିତରେ ହଠାତ୍ 2ରୁ 3 ଗୁଣା ବଢିଯାଇଛି ପରିବା ଦର। ତେବେ ଆମ ସହିତ ଅଜେଶ ଅଛନ୍ତି, ସୁମନ୍ତ ଅଛନ୍ତି ଏବଂ ଦୁବେନ୍ଦୁ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଦୁବେନ୍ଦୁ, ଛତ୍ରବଜାରରୁ ଯାହା ଚିତ୍ର ଦେଖୁଥିଲେ, ଭୁବନେଶ୍ୱର ତୁଳନାରେ ଛତ୍ରବଜାରରେ କଟକର ପରିବା ଦର ଟିକେ କମ ରହିଛି, କିନ୍ତୁ 2 ଦିନ ପରେ ଯେତେବେଳେ ଅନ୍ୟାନ୍ୟ ସ୍ଥାନକୁ ଯିବ ଦର ବଢିବ। 2 ଦିନ ପରେ କିଭଳି କେମିତି କଣ ମ୍ୟାନେଜ କରିବେ ଲୋକମାନେ ଏବଂ କଣ ବ୍ୟବସାୟୀ କହୁଛନ୍ତି ଦର ବଢିଲା ପରେ? ଏଇ ଦର ଆଗରୁ ମଧ୍ୟ ଅତୀତରେ କେତେ ଥର ବଢିଛି, ଲୋକମାନେ କଣ କୁହନ୍ତି ଦର ବଢିବାକୁ ନେଇ?
ଦେଖନ୍ତୁ, ଦର ତ ଅନେକ ସମୟରେ ଛତ୍ର ବଜାରରେ ବଢ଼େ ଏବଂ ତାହା ଧୀରେ ଧୀରେ ପୁଣି ନିୟନ୍ତ୍ରଣକୁ ଆସେ। ଯେତେବେଳେ ଗୋଟେ ବନ୍ୟା ଜନିତ ହେଉ ବା ଲଗାଣ ବର୍ଷା ଜନିତ ହେଉ ଫସଲ ନଷ୍ଟ ହୁଏ, ତାପରେ ପୁଣି ନୂଆ ଫସଲ ହେବା ପାଇଁ କିଛି ଦିନ ସମୟ ଲାଗିଥାଏ ଏବଂ ସେଇ ସମୟ ପର୍ଯ୍ୟନ୍ତ ହିଁ ଅପେକ୍ଷା କରିବାକୁ ପଡ଼ିଥାଏ ଗ୍ରାହକମାନଙ୍କୁ ଏବଂ ସେଇ ସମୟରେ ଦର ନିହାତି ଭାବରେ ଉଚ୍ଚ ରହିଥାଏ। କେଉଁ ପରିବାର କମ୍ ଦର ରୁହେ, କେଉଁ ପରିବାର ଅଧିକ ଦର ରୁହେ। କିନ୍ତୁ ଯେହେତୁ ଆମର ବର୍ତ୍ତମାନ ଏଇ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା, ଆମେ ଦେଖିବା ଅନୁଗୁଳ ଜିଲ୍ଲାରୁ ମଧ୍ୟ ଆମର ପରିବା ଆସେ, ସମ୍ବଲପୁର ମଧ୍ୟ ଆସେ ପରିବା ଆସେ ଏବଂ ଢେଙ୍କାନାଳରୁ ମଧ୍ୟ ଆସେ, ଆଠଗଡ଼ ଅଞ୍ଚଳରୁ ମଧ୍ୟ ଆସେ ଏବଂ କଟକର ପାଖାପାଖି ଯେଉଁ ପେରିଫେରିଆଲ ଜିଲ୍ଲା ଗୁଡ଼ିକ ଅଛି ସେଠୁ ମଧ୍ୟ କିଛି କିଛି ପରିବା ଆସିଥାଏ। କିନ୍ତୁ ଏଇ ମହାନଦୀର ଯେଉଁ ବନ୍ୟା ଜଳ ଆସିଥିଲା, ଆମେ ଦେଖିବା ଅନୁଗୁଳ ପ୍ରଭାବିତ ହେଇଛି, ସମ୍ବଲପୁର ମଧ୍ୟ ପ୍ରଭାବିତ ହେଇଛି, ଆଠଗଡ଼ ମଧ୍ୟ ପ୍ରଭାବିତ ହେଇଛି। ତେଣୁ ବାଙ୍କି, ବଡ଼ମ୍ବା ଏ ସମସ୍ତ ଅଞ୍ଚଳ ପ୍ରଭାବିତ ହେଇଛି, ଯେଉଁଥିପାଇଁ କି ଦରଟା ନିଶ୍ଚିତ ଭାବରେ ଉଚ୍ଚ ରହିବ। କିନ୍ତୁ ଆଜିର ଯେଉଁ ଆମେ ଦେଖୁଛନ୍ତି ଦର ସାମାନ୍ୟ ନିୟନ୍ତ୍ରଣ ରହିଛି। ଏଥିପାଇଁ ନିୟନ୍ତ୍ରଣ ରହିଛି ଯେ ଯେହେତୁ ଇଏ ଛତ୍ର ବଜାର ହେଉଛି କଟକ ବା କଟକ ଜିଲ୍ଲାର ସବୁଠାରୁ ବଡ଼ ପରିବା ମଣ୍ଡି ଏବଂ ଏଠୁ ପରିବା ଆସିଥାଏ ଏବଂ ଏଠୁ ମଧ୍ୟ ବାହାର ଜିଲ୍ଲାକୁ ଏବଂ ପାଖ ଯେମିତିକି ଆମ କଟକର ପାଖାପାଖି ଅଞ୍ଚଳକୁ ଏଠୁ ଯାଇଥାଏ। ଯେହେତୁ ବର୍ତ୍ତମାନ ଗମନାଗମନର ସୁବିଧା ନାହିଁ, ବନ୍ୟା ଜଳ ଯୋଗୁଁ ଗମନାଗମନ ସୁବିଧା ହେଇପାରୁନାହିଁ, ତେଣୁ ହୁଏତ ଦରଟି ସେଥିପାଇଁ ନିୟନ୍ତ୍ରଣରେ ଅଛି। ଅର୍ଥାତ୍ ଯେଉଁ ବିନ୍ଟି 2 ଦିନ ପୂର୍ବରୁ 100 ଟଙ୍କା ବିକ୍ରି ହେଉଥିଲା, ସେ ବିନ୍ ବର୍ତ୍ତମାନ 70 ଟଙ୍କାରେ ସୀମିତ ଅଛି। ଯେମିତି ବିଲାତି କଥା କହିବା, ବିଲାତି ମଧ୍ୟ ସେମିତି 35 ଟଙ୍କା 25 ଟଙ୍କାରେ ସୀମିତ ଅଛି। ତେଣୁ ଦର ଗୋଟେ ପ୍ରକାରର ନିୟନ୍ତ୍ରଣ ଅଛି, କିନ୍ତୁ ଦର ନିଶ୍ଚିତ ଆଗକୁ ବଢ଼ିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏବଂ ଏଠି ଆଉ ଗୋଟେ କଥା ମଧ୍ୟ ଉଠେ, ଯେତେବେଳେ ପରିବାର ଦର ବୃଦ୍ଧି ହୋଇଥାଏ ଏବଂ ଠିକ୍ ସେଇ ସମୟରେ ଯେହେତୁ ଅଧିକ ଦର ହେଇଗଲା, ଗ୍ରାହକମାନେ କିଣିବା ପାଇଁ ଅସମର୍ଥ ହୁଅନ୍ତି ବା କିଲେ ଜାଗାରେ କେଉଁମାନେ ଅଧ କେଜି ନିଅନ୍ତି, 250 ନିଅନ୍ତି। ତେଣୁ ଠିକ୍ ସେଇ ସମୟରେ ହିଁ ଆଳୁର ଦରଟା ବୃଦ୍ଧି ହୋଇଥାଏ। ଅର୍ଥାତ୍ ଲୋକମାନେ ଆଳୁରେ ହିଁ ନିଜର ପରିବାର ବା ଗୁଜୁରାଣ ମେଣ୍ଟେଇ ଦେଇଥାନ୍ତି ବା ଆଳୁ ଟିକେ ଲଗେଇକି ଖାଦ୍ୟ ଖାଇ ଦେଇ ପାରିଥାନ୍ତି। ତେଣୁ ସେଇ ଠିକ୍ ଯେତେବେଳେ ପରିବାର ଦର ବୃଦ୍ଧି ହୁଏ, ଆଳୁର ମଧ୍ୟ ସେଇ ସମୟରେ ଦର ବୃଦ୍ଧିଟା ହେଇଥାଏ। କିଛି ଅସାଧୁ ବ୍ୟବସାୟୀ ମଧ୍ୟ ସେଇ ସମୟରେ ଦର ବୃଦ୍ଧିର କାରଣ ସାଜିଥାନ୍ତି। ତେଣୁ ତାକୁ ମଧ୍ୟ ନିୟନ୍ତ୍ରଣ କରିବାର ଆବଶ୍ୟକତା ରହିଛି। ଯେଉଁ ବ୍ୟବସାୟୀ ସଂଘ ଅଛନ୍ତି ସେମାନେ ମଧ୍ୟ ଏହି ସମୟରେ ଆଳୁର ଦରଟାକୁ ମଧ୍ୟ ନିୟନ୍ତ୍ରଣ କରିବାର ଆବଶ୍ୟକତା ରହିଛି। କିନ୍ତୁ ଯେଉଁ ବ୍ୟବସାୟୀମାନେ ଯେଉଁ କଥା କହୁଥିଲେ ଯେ ବର୍ତ୍ତମାନ ପରିବା ବିକ୍ରି ମଧ୍ୟ ସେଭଳି ହେଉନାହିଁ, ଯେହେତୁ ଟିକେ ଟିକେ ଦର ଉଚ୍ଚା ରହୁଛି ବା ପୂର୍ବରୁ ଯେଉଁ ଦର ରହୁଥିଲା ବର୍ତ୍ତମାନ ବନ୍ୟା ପରେ ସାମାନ୍ୟ ଯେଉଁ 10 ଟଙ୍କା 15 ଟଙ୍କା ଉଚ୍ଚା ରହୁଛି ଛତ୍ର ବଜାରରେ, ଏଠି ବ୍ୟବସାୟୀ ବା ଯେଉଁମାନେ ଗ୍ରାହକମାନେ ଅଛନ୍ତି ସେମାନେ ପରିବା କିଣିବା ପାଇଁ ଏତେଟା ରାଜି ହେଉନାହାନ୍ତି ବା କମ୍ ପରିବା ଘରକୁ ନେଉଛନ୍ତି। କିନ୍ତୁ ଛତ୍ର ବଜାରରେ ଯାହା ଦର ଅଛି, ପାଖକୁ ଆଉ ଟିକେ ଯଦି ଆମେ ଲୋକାଲ ମାର୍କେଟକୁ ଯିବା ସେଠି ଆଉ 10-20 ଟଙ୍କା ଅଧିକ ବିକ୍ରି ହେଉଛି। ତେଣୁ ଗୋଟେ ସାମଗ୍ରିକ ଭାବରେ ଯଦି ଦେଖିବେ, ତେଣୁ ଗୋଟେ ସମସ୍ତଙ୍କ ମନରେ ରହିଛି ପରିବା ଦର ଉଚ୍ଚା ହେଇଯାଇଛି। ପରିବା ଦର ନିଶ୍ଚିତ ଭାବରେ ଉଚ୍ଚା ହେବ, କାହିଁକି ନା ହଜାର ହଜାର ହେକ୍ଟର ଚାଷ ଜମିରେ ଜଳମଗ୍ନ ହେଇଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଆମେ ଯଦି କହିବା କଟକ ଜିଲ୍ଲାର ଯେଉଁ 5-6ଟି ବ୍ଲକରୁ ପରିବା ଆସିଥାଏ ଲୋକାଲ ପରିବା, ସେ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି। ତେଣୁ ଆକୁ ଯେଉଁ ନିୟନ୍ତ୍ରଣ ଦର ନିୟନ୍ତ୍ରଣ କରିବା ପାଇଁ ଯେଉଁ
ଦିବ୍ୟେନ୍ଦୁ, ବର୍ତ୍ତମାନ ସବୁ ଉଜୁଡି ଯାଇଛି, କିନ୍ତୁ ଯଦି ଅନ୍ୟପଟେ ବର୍ତ୍ତମାନ କିଛି 2-3 ଦିନ ପରେ ପୁଣି ଅନ୍ୟାନ୍ୟ ସ୍ଥାନକୁ ପରିବା ଯିବ। କିନ୍ତୁ ବଡ କଥା ହେଲା ଆମେ ବାହାର ରାଜ୍ୟ ଉପରେ ସବୁବେଳେ ନିର୍ଭର କରୁଛେ ଏବଂ ବର୍ତ୍ତମାନ ସମୟରେ ଆଉ କିଛି ବିକଳ୍ପ ବି ନାହିଁ। ଏ କ୍ଷେତ୍ରରେ କଣ କହୁଛନ୍ତି ବ୍ୟବସାୟୀ? ଆପଣଙ୍କ ପାଖକୁ ଫେରିବି ପରବର୍ତ୍ତୀ ପର୍ଯ୍ୟାୟରେ। ସୁମନ୍ତ, ଯାହା ଆପଣ ଚିତ୍ର ଦେଖାଉଥିଲେ, 600ରୁ 700 ଟଙ୍କାରେ ବ୍ୟାଗ ଭର୍ତ୍ତି ହେଉନାହିଁ, କେବଳ 2 ଦିନ ପାଇଁ ପରିବା ମିଳୁଛି। ଏଇ ଅବସ୍ଥା ଆଉ କେତେ ଦିନ ଏଭଳି ଲାଗି ରହିବ ବୋଲି କହୁଛନ୍ତି ବ୍ୟବସାୟୀ?
ଯାହା କହିବେ ବ୍ୟବସାୟୀମାନେ କହିବେ, କିନ୍ତୁ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି ହେଉଛି ଲୋକାଲ ମାର୍କେଟର ପରିବା। ବାକି କାକଡ଼, ପୋଟଳ ଏବଂ ଭେଣ୍ଡି ତେଣୁ ତାହା ମଧ୍ୟ ଆଉ କୋଲକାତାରୁ ଆସୁଛି ଏବଂ ବାଙ୍ଗାଲୋରରୁ ମଧ୍ୟ କିଛି ପରିବା ଆସୁଛି। ବ୍ୟବସାୟୀ ଯେଉଁ ଅଛନ୍ତି ଆମେ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଜାଣିବା ପାଇଁ ଚାହିଁବି ଏଇ ଯେଉଁ ପ୍ରକାର ମାର୍କେଟର ଯେଉଁ ସ୍ଥିତି ରହିଛି, ଆମେ ପ୍ରଥମେ ଆପଣଙ୍କର ପ୍ରତିକ୍ରିୟା ନେବୁ। ଟିକେ ଇଆଡ଼କୁ ଆସନ୍ତୁ ଯେ ଯେଉଁ ରେଟ୍ ବର୍ତ୍ତମାନ ରହିଛି, ଇଏ ଗୋଟେ ଉଚ୍ଚା ରେଟ୍ ରହିଛି। ଇଏ ଉଚ୍ଚା ରେଟ୍, ଇଏ ପରିବା ସବୁ କେଉଁଠୁ ଆସୁଛି ଯାହାର ବର୍ତ୍ତମାନ ରହିଛି, ଏବଂ ଆଗକୁ ଏ ଯେଉଁ ବାକି ପରିବା ସବୁ ଆସୁଛି ସେ ଆଉଟ୍ ଅଫ୍ ଷ୍ଟେଟ୍ରୁ ଆସୁଛି, ଇଏ ରେଟ୍ କ'ଣ କେମିତି କେତେ ଦିନ ରହିବ?
ଏ ତ ବାତ୍ୟା ସରିଲା କି ରେଟ୍ କମିଯାଇ କି ଆଉ ଏବେ ରେଟ୍ ସବୁ ବଢ଼ିକି ରହିଛି। ବନ୍ୟା ସକାଶେ ସବୁ କିଲୋ 80, 70, 60 ଏମିତି ସବୁ ରେଟ୍ ରହୁଛି। କାଲକାଟା ମାଲ ଯେଉଁ ଆଉଛି ସେ ଟିକେ ରେଟ୍ କମ୍ ଅଛି, ଲୋକାଲ୍ ମାଲ ବୋଲି ରେଟ୍ ଟିକେ ଉଞ୍ଚା ରହୁଛି। ଆଉ
ଆଚ୍ଛା, କୋଲକାତାରୁ କେଉଁ କେଉଁ ଆସୁଛି ପରିବା ଏବଂ ଏପଟେ ଲୋକାଲରୁ କ'ଣ କ'ଣ ସବୁ ଆସୁଛି?
ଲୋକାଲରୁ ବାଇଗଣ ଆସୁଛି, କଲରା ଆସୁଛି, ଝୁଡ଼ଙ୍ଗ ଆସୁଛି, ସଜନା ଛୁଇଁଟା ଆସୁଛି, ତାପରେ କାକୁଡ଼ି ଆସୁଛି, ଜହ୍ନି ଆସୁଛି, ଲଙ୍କା ଆସୁଛି, ସବୁ ଲୋକାଲ୍ ଜିନିଷ।
ଆଉ ବାହାରୁ ଯେଉଁ ଆସୁଛି, କାଙ୍କଣ ଆସୁଛି, ଗାଜର ଆସୁଛି, ପୋଟଳ, କଲିକତା ପୋଟଳ ଆସୁଛି, ତାପରେ ଅନେକ ଅନେକ ଜିନିଷ ସବୁ ଆସୁଛି। ଆଉ
ଏ ଦର ପ୍ରକୃତରେ କେତେ ଦିନ ଲାଗି ରହିବ? କାରଣ ଯାହା ବ୍ୟବସାୟୀ ସଂଘ ଆପଣଙ୍କର କହୁଛି, ଯେପର୍ଯ୍ୟନ୍ତ ବନ୍ୟାର ପ୍ରକୋପ କମିନି ଏବଂ ସେପଟେ ଯଦି କହିବା ଲଘୁଚାପର ପ୍ରକୋପ କମିନି ଏବଂ ବିଶେଷ କରିକି କମ୍ୟୁନିକେସନ ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଇନି, ତାହେଲେ ନିହାତି ଭାବରେ ଦର କମିବା ମୁସ୍କିଲ।
ଆହୁରି 2 ମାସ ଲାଗିବ, 2 ମାସ ପରେ ଲାଗିବ।
ଜଣେ ମାଉସୀ ଅଛନ୍ତି, ବୟୋଜ୍ୟେଷ୍ଠ ମହିଳା, ତାଙ୍କର ପ୍ରତିକ୍ରିୟା। ମାଉସୀ, ଆପଣ ଦେଖୁଛି ଆପଣଙ୍କ ହାତରେ ବ୍ୟାଗ୍ ରହିଛି, ଆପଣ ନିଜେ ମାର୍କେଟକୁ ଆସିଛନ୍ତି, ଅନେକ ଥର ମାର୍କେଟକୁ ନିହାତି ଆସିଥିବେ, ଏବେ ଆପଣ ପରିବା ନେଇକି ଯିବେ, କ'ଣ କ'ଣ ପରିବା କିଣିବେ? କାରଣ ଦର ବର୍ତ୍ତମାନ ରହିଛି, ଉଚ୍ଚା ଦର ରହିଛି।
ଟମାଟୋ ଉଚ୍ଚା ଦର, କାକୁଡ଼ି ଉଚ୍ଚା ଦର, ସବୁ ଉଚ୍ଚା ଦର ରହିଛି।
ସବୁ ତ 80 100।
ହଁ ବା, ସବୁ ଉଚ୍ଚା ଦର।
କ'ଣ କରିବେ?
ଆଉ ସେମିତି ନେବା କଥା, ଆଉ କ'ଣ କରିବା?
ଆଗରୁ କେତେ ନେଉଥିଲେ, ଏବେ କେତେ ନେବେ?
ଆମର କାଲି ଗୋଟେ ଭୋଜି ଅଛି, ଅଧିକ ଯିବ ସବୁ 5 କିଲୋ 10 କିଲୋ ଲେଖାଏ।
ଆଚ୍ଛା, ତାହେଲେ ବର୍ତ୍ତମାନ ତ ପକେଟ୍ ଖାଲି ହେଇଯିବ।
ଆଉ କ'ଣ କରିବା?
ଆଚ୍ଛା ମାଉସୀ, ଇଏ ତ ଭୋଜି କଥା ଗଲା, କିନ୍ତୁ ପରିବାର ଆପଣ ଚଳୁଛି, ଆପଣଙ୍କ ଘରେ ବୋହୂ ଥିବେ, ଝିଅ ଥିବେ, ତେଣୁ ତାକୁ କେମିତି ମ୍ୟାନେଜ ଚାଲିଛି? ହାଣ୍ଡିଶାଳଟା କେମିତି ମ୍ୟାନେଜ ଚାଲିଛି?
ସେମିତି ଅଧ ଅଧ କିଲେ କିଲେ ଏମିତି କିଣନ୍ତି। ସେଇଠୁ ଦୁଆର ମୁହଁରୁ ଇଆଡ଼େ କେତେବେଳେ କେମିତି ଆସନ୍ତି ମାସେ 15 ଦିନ, ଆଉ ଦୁଆର ମୁହଁରୁ କିଣା ହେଉଛି ସବୁବେଳେ।
ଆଚ୍ଛା, କୋଉଠୁ ଆସିଥିଲେ ଆପଣ?
ଆମର ଏଇ ଗଙ୍ଗନଗର ପାଖ ଆମର ଏଇଠି।
ଦୁଆର ମୁହଁରେ ରେଟ୍ କେମିତି ଅଛି?
ଦୁଆର ମୁହଁରେ ସିଏ ଟମାଟୋ ଆଜି 40 ଟଙ୍କା ଦେଇକି ଗଲା। ଆଉ ଆମ ବୋଉ ରଖିଛି, ହଁ, ଆମ ବୋଉ ରଖିଛି କିଲୋଟେ। ତାପରେ ସଜନା ଛୁଇଁ କେତେ 60 ନା କେତେ ନେଉଛି, 50, ସେଇଠି ସେ ରଖିଦେଉଛି। ଆଉ କେତେବେଳେ କେମିତି ଏଠିକି ଆସୁଛି ନା, ସବୁବେଳେ ଆସି ହେଉଛି କି? ବର୍ଷା ବର୍ଷି ହେଉଛି।
ଆଚ୍ଛା, ଦର ଯଦି ଆଗକୁ କେମିତି ଲାଗି ରହେ, କେମିତି ପରିବାର ଚଳିବ ଆପଣଙ୍କର?
ଦର ଅଧିକା ରହିଛି ସୁମନ୍ତ, ଏବଂ ନିଶ୍ଚିତ ଭାବରେ କହିପାରିବା ଲୋକମାନଙ୍କ ପାଇଁ ଏଇଟା ଗୋଟେ ଅଧିକ ବର୍ତ୍ତମାନ ମାନେ ସମସ୍ୟା ଆଣିଦେଉଛି, କାରଣ ଗୋଟିଏ ପଟେ ଆଉ କିଛି ବିକଳ୍ପ ବି ନାହିଁ କରିପାରିବା, ବନ୍ୟା ଚାଲିଛି ଏବଂ ବନ୍ୟା ଭିତରେ ବାହାର ରାଜ୍ୟରୁ ଆସୁଛି।
ଆଉ ସେମିତି।
ଫେରିବି ଆପଣଙ୍କ ପାଖକୁ, ବ୍ରହ୍ମପୁର ଅଛନ୍ତି କୈଳାସ ବେହେରା ଆମ ସହିତ, ତାଙ୍କ ପାଖକୁ ଯିବା। କୈଳାସ, ବିଭିନ୍ନ ସ୍ଥାନରେ ବିଭିନ୍ନ ଦର ରହିଛି, ବ୍ରହ୍ମପୁରରେ କେମିତି କଣ ପରିବା ଦର ରହିଛି ଏବଂ ତାକୁ ଦେଖି ବ୍ୟବସାୟୀଙ୍କର କଣ କହିବା କଥା, ଗ୍ରାହକମାନେ କଣ କହୁଛନ୍ତି?
ଦେଖନ୍ତୁ, ନିହାତି ଭାବେ ସ୍ୱାତି, ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ଉପକଣ୍ଠ ଯେଉଁ ପୁକୁଡ଼ି ଜଙ୍କସନ ଅଛି, ସେଇ ଜଙ୍କସନରେ ଅଛୁ। ଯଦି କହିବା ବ୍ରହ୍ମପୁର ସହରକୁ ମଧ୍ୟ ବିଭିନ୍ନ ସ୍ଥାନରୁ ପନିପରିବା ଆସୁଛି ଏବଂ ପ୍ରତିଦିନ ବଡ଼ ବଜାରରୁ ମଧ୍ୟ ଟନ୍ ଟନ୍ ପନିପରିବା ମଧ୍ୟ ବାହାର ଅଞ୍ଚଳ ଆସୁଛି ଏବଂ ଏହା ସହିତ ଯେଉଁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଯେଉଁ ବ୍ଲକ ରହିଛି, ସେଇ ବ୍ଲକରୁ ମଧ୍ୟ ଆସୁଛି। କିନ୍ତୁ ଯଦି ବନ୍ୟା ଦ୍ୱାରା ଯଦି ପ୍ରଭାବିତ ହୋଇଛି ଯେଉଁ ଯେଉଁ ଅଞ୍ଚଳ, ସେଇ ଅଞ୍ଚଳରୁ ମଧ୍ୟ କିଛି ପନିପରିବା ଆସୁଥିବା ବେଳେ ବର୍ତ୍ତମାନ ଯେହେତୁ ପନିପରିବା ଆସିବା ସମ୍ପୂର୍ଣ୍ଣ ରୂପେ କମ୍ ହୋଇଯାଇଛି ଏବଂ ଏଠାରେ ମଧ୍ୟ ଦେଖିପାରୁଥିବେ ଯେଉଁ ପନିପରିବା ଦୋକାନ ରହିଛି, ପୂର୍ବ ଅପେକ୍ଷା ବର୍ତ୍ତମାନ ଯେଉଁ ସାମଗ୍ରୀ ରହିଛି, ସାମଗ୍ରୀ ସାମାନ୍ୟତମ କମ୍ ଆସୁଛି। କାରଣ ଯେଉଁ ପ୍ରକାର ପୂର୍ବରୁ ଆସୁଥିଲା ପନିପରିବା, ସେଇ ପ୍ରକାର ପନିପରିବା ବର୍ତ୍ତମାନ ଆସୁନାହିଁ। ଆମ ଅନ୍ୟପଟେ ଯଦି କଥା କହିବା, ବ୍ୟବସାୟୀ ଯାହାକି ସୂଚନା ମିଳିଥାଏ, ଗତ ଦିନ ଅପେକ୍ଷା ବର୍ତ୍ତମାନ ଯାହାକି 2-3 ଟଙ୍କା ମଧ୍ୟ ଦର ବୃଦ୍ଧି ପାଇଛି। ଏବଂ ଆମେ ଆଲୋଚନା କରିବା, ଆମ ସହିତ ବ୍ୟବସାୟୀ ଅଛନ୍ତି। ଆଜ୍ଞା, କ'ଣ କହିବେ, ଏବେ କେତେ ଦିନ ହେଲା କ'ଣ ହେଇଛି ବର୍ତ୍ତମାନ ଯେଉଁ ବର୍ଷା ଯୋଗୁଁ?
4-5 ଦିନ ହେଲା, ଏଇଭଳି 4-5 ଦିନ ହେଲା ରେଟ୍ ବହୁତ ଅଧିକ ରହୁଛି ସବୁବେଳେ। ବିନ୍ସଟା 100ରୁ 120 ରହୁଛି, ବାଇଗଣ 50-60 ରହୁଛି, ଫୁଲକୋବି 80-100 ରହୁଛି, ବନ୍ଧା 50-60 ରହୁଛି, ଟମାଟୋ 30-40 ରହୁଛି, କ୍ୟାପ୍ସିକମ୍ 150 ଟଙ୍କା ରହୁଛି। ଆଉ ସେପଟକୁ ସାମାନ ଆସୁନି, ବାଲେଶ୍ୱର ଯେଉଁ ଆମ ଭଦ୍ରକ, ବାଲେଶ୍ୱର, କଟକ ଯେଉଁ ମାଲ ଆସୁଥିଲା ସେଗୁଡ଼ାକ କିଛି ଆସୁନି ଏବେ। ଆଉ ବ୍ୟବସାୟ ବହୁତ ଖରାପ ହେଉଛି, ମାନେ ପରିବା ଆସୁନି ମାନେ ବେପାର କୁଆଡ଼େ ହେବ? ଆଉ ସେଗୁଡ଼ା ବେଶୀ ପଇସା ଏବେ ରେଟ୍ ନା ଅଧିକ, ଲୋକ 200 ଟଙ୍କା ବହୁତ ଲାଭ, 600 ଟଙ୍କା ନେବେ ବ୍ୟାଗ୍ ଭର୍ତ୍ତି ହେଉନି ଲୋକଙ୍କର, କେତେ ଲୋକ କିଣିବେ ଆଉ? ନାଇଁ, ଷ୍ଟକ୍ ମୋଟେ ନାହିଁ, ମାନେ ପରିବା କିଛି ମିଳୁନି ଆମକୁ, ଆସିବ କୁଆଡ଼ୁ? ନାଇଁ, ସେପଟେ ଆସୁଥିଲା, ସେଗୁଡ଼ା ବନ୍ଦ ହେଇଛି ନା, ହେଲେ ଆମ ଲୋକାଲଟା ଯାହା ବାହାରୁଛି ଏବେ ଶେରଗଡ଼, କାଟୁ ଏ ମାଲ ଗୁଡ଼ା ଆସୁଛି, ଆଉ ସେପଟ ମାଲ କିଛି ଆସୁନି ଆମ ପାଖକୁ ଏବେ ସେଗୁଡ଼ାକ।
ଯାହାକି ଆମେ ଆଲୋଚନା କରିଥିଲେ, ଯେଉଁ ବ୍ୟବସାୟୀ ରହିଥିଲେ, ବ୍ୟବସାୟୀ ଅଛନ୍ତି ଏବଂ ଏହା ସହିତ କିଛି ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଯେଉଁମାନେ ଆସିଥିଲେ, ତାଙ୍କୁ ପଚାର ଆଜ୍ଞା, କ'ଣ କହିବେ, ଆଜି ମାର୍କେଟକୁ ଆସିଲେ, ପନିପରିବା ଦର କେମିତି?
ଏବେ ବର୍ତ୍ତମାନ 4-3 ଦିନ ହେଲା, 5 ଦିନ ହେଲା ଯେଉଁ ରେଟ୍ ହେଉଛି, ଲୋକ ଖାଇପାରୁନାହାନ୍ତି। ଏତେ ରେଟ୍ ଯେ ଆଉ କହିବାକୁ ନାହିଁ। ଟମାଟୋ ହେଇଗଲାଣି 50 ଟଙ୍କା, କୋବି ହେଇଗଲାଣି 100 ଟଙ୍କା ପରେ ହେଇଗଲାଣି, ବାଇଗଣ ବି 180 ଟଙ୍କା ଲାଗିଲାଣି। ଆଉ କ'ଣ ଖାଇବୁ କ'ଣ? ଗରିବ ଲୋକ ପୁରା ମରିଯାଉଛନ୍ତି ଏଠି। ଏତେ ରେଟ୍ ହେଲେ ଖାଇବୁ କ'ଣ?
କେତେ ଦିନ ହେଲା?
ଏବେ ମିନିମମ୍ 5-6 ଦିନ ହେଇଗଲାଣି, ରେଟ୍ଟା ପୁରା ବଢ଼ି ବଢ଼ି ଯାଉଛି। ହେଲା, ଯୋଉ ବାଇଗଣ ବି ମିଳୁନି ଏବେ କିଣିବା ପାଇଁ, ଖାଇବା ବି ମିଳୁନି ବାଇଗଣ ଏବେ।
ପୂର୍ବରୁ କେତେ ଟଙ୍କାରେ କିଣୁଥିଲେ, ବର୍ତ୍ତମାନ କେତେ ଟଙ୍କାରେ କିଣିବାକୁ ପଡୁଛି କ'ଣ?
ପୂର୍ବରୁ ଯାହାହେଲେ ଟମାଟୋ ଗୋଟେ 20 ଟଙ୍କା ଥିଲା, 25 ଟଙ୍କା ଏମିତି ଥିଲା। ଏବେ ତ 50 ଟଙ୍କା, 150 ଟଙ୍କା ହେଇଗଲାଣି। ବାଇଗଣ ବି 40 ଟଙ୍କାରେ ଖାଉଥିଲୁ, ଏବେ ବର୍ତ୍ତମାନ 80 ଟଙ୍କା ପରେ ହେଲାଣି। ଆଉ ଖାଇବୁ କ'ଣ?
ଖାଇବୁ କ'ଣ? ନିହାତି ଆଉ କିଛି ଅଛନ୍ତି ଗ୍ରାହକ, କ'ଣ କହିବ, ଆଜି ମାର୍କେଟକୁ ଆସିଲ, ପନିପରିବା କେମିତି ଦେଖୁଛ, କ'ଣ?
ଘରେ ପଠେଇଥିଲେ ବୋଲି ମୁଁ ପରିବା ପାଇଁ କିଣିବା ପାଇଁ ଆସିଥିଲି। ଦେଖିଲା ବେଳକୁ ସବୁ ପରିବା ଦର ବଢ଼ିଯାଇଛି। କୋବି 80ରୁ 100 ହେଲାନି, ବନ୍ଧା 50ରୁ 70 80 ହେଲାନି, ବାଇଗଣ ବି 80ରୁ 100 ହେଲାନି।
ଟମାଟୋ ବି ଆମର 25ରୁ 50 ହେଲାନି।
କେମିତି କେତିକି ଧରି ଯାଉଛ? ପୂର୍ବରୁ କେତେ ଆସୁଥିଲ, ଏବେ ବର୍ତ୍ତମାନ କମୁଛି?
ଏବେ ବର୍ତ୍ତମାନ କେଜି କେଜି ନିଆହେଉଥିଲା ମଧ୍ୟ ଆମର 50ରେ ବ୍ୟାଗ୍ ଭର୍ତ୍ତି ହେଇଯାଉଥିଲା।
କେଜି କେଜି ନେଉଥିଲ, ଏବେ
ଏବେ 100 ଟଙ୍କାର ଜିନିଷ ଧରିଲେ ହେଲେ ଭର୍ତ୍ତି ହେବା ନାହିଁ।
କଣ ଏବେ ଆପଣ ଯେଭଳି ଭାବେ ଦେଖୁଛନ୍ତି ପନିପରିବା ରେଟ୍ର ଦର, ଆଉ କେମିତି ଦେଖିବେ, ଯେହେତୁ ପୂର୍ବ 2-3 ଦିନ ମଧ୍ୟରେ ଏଭଳି ଭାବେ ଦର ବୃଦ୍ଧି ହୋଇଛି, କେତେ ଅସୁବିଧା ହେଉଛି?
ବର୍ଷା ତ ଚାରିପଟେ ହେଇଛି, ପରିବା ଯେଉଁ ଏଇ ପ୍ରକାର ରେଟ୍ ହେଇଛି, ଆଉ ଫୁଲକୋବି ତ ଆଜ୍ଞା 120 ମାଗୁଛନ୍ତି, ବାଇଗଣ ତ 80 ଟଙ୍କା କହୁଛନ୍ତି, ତରଡ଼ା କିଲୋ 80 ଟଙ୍କା କହୁଛନ୍ତି। ଜିଲ୍ଲା ପ୍ରଶାସନ ପ୍ରତି ଟିକେ ପରିବା ଦର ଉପରେ ଦୃଷ୍ଟି ପଡ଼ିଲେ ଯେ ଖଟିକିଆ ଗରିବ ଲୋକ ଟିକେ ଉପକୃତ ହେବେ, ଆଉ ନହେଲେ ଆଜ୍ଞା ଗରିବ ଏ ପରିବା କିଣିକିରି ମରିବ ଏ ଦରରେ। ଆଉ ଟିକେ ଜିଲ୍ଲା ପ୍ରଶାସନ ଟିକେ ପରିବା ବଜାର ଉପରେ ନିୟନ୍ତ୍ରଣ ଟିକେ ରଖିଲେ ଯେ ଗରିବ ଲୋକ ଉପକୃତ ହେଇଥାନ୍ତେ। ଯେଉଁମାନେ କିଲୋ ଲେଖାଏଁ ନିଅନ୍ତି ସେମାନେ ଏବେ 250 ନେବାକୁ ଡରୁଛନ୍ତି।
ଆପଣ ହେଲେ ସେମିତି ଅସୁବିଧା ହେଉଛି?
ଆଉ ସେମିତି ଆମେ ଆଉ କ'ଣ ଆଜ୍ଞା, ଆମେ ବି ଗୋଟେ ଖଟିକିଆ ଗରିବ ଆମେ, ଆଉ ଆମେ ଚାକିରି କରିବା ଲୋକ ଯେ ଫୁଲକୋବି 120 ଦେଇ ଖାଇବୁ। ଆଉ ଆଜିକାଲିର ତ ଆଜ୍ଞା ବନ୍ୟା ହେଇଛି, ତା ବୋଲି ଜିଲ୍ଲା ପ୍ରଶାସନ ଟିକେ ପରିବା ଉପରେ ଟିକେ ନିୟନ୍ତ୍ରଣ ରଖିଥିଲେ ଗରିବ ଲୋକ ଉପକୃତ ହେଇଥାନ୍ତେ।
ନିହାତି ଭାବେ ଆମେ ଆଲୋଚନା କରିଥିଲେ ଆମ ସହିତ ବ୍ୟବସାୟୀ ଠାରୁ ଆରମ୍ଭ କରି କିଛି ଗ୍ରାହକ ଥିଲେ, ଯେଉଁମାନେ ଆଜି ପନିପରିବା କିଣିବା ନିମନ୍ତେ ଆସିଛନ୍ତି। ସେମାନଙ୍କର କଥା କହିବା ହେଲା, ଯେହେତୁ ଗତ 2 ଦିନ ହେଲା ଏଭଳି ଭାବେ ପନିପରିବା ଦର ବିଭିନ୍ନ ଯେଉଁ ଦର ରହିଛି ସେଇ ଦର ବୃଦ୍ଧି ପାଇଛି ଏବଂ ସେମାନେ ମଧ୍ୟ ଆଶା ରଖୁଛନ୍ତି ଖୁବ୍ ଶୀଘ୍ର ଏହି ଦର କମିଲେ ନିହାତି ଭାବେ ମଧ୍ୟବିତ୍ତ ଏବଂ ଗରିବ ଶ୍ରେଣୀର ଲୋକମାନେ ସାମାନ୍ୟ ଆଶ୍ୱସ୍ତି ଲାଭ କରିଥାନ୍ତି। ସ୍ୱାତି।
ନିଶ୍ଚିତ ଭାବରେ, ଏବଂ ଏ ଭିତରେ ଗ୍ରାହକମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ ଆମେ ବିଭିନ୍ନ ସ୍ଥାନରୁ ବିଭିନ୍ନ ଦର ଦେଖୁଛେ। କୈଳାସ, ଗୋଟିଏ ସ୍ଥାନରୁ ଗୋଟିଏ ସ୍ଥାନରେ ଗୋଟିଏ ଦର, ଅନ୍ୟ ସ୍ଥାନରେ ଅନ୍ୟ ଦର। ଫେରିବି ଆପଣଙ୍କ ପାଖକୁ ଦୁବେନ୍ଦୁ, ଏଇ ଯୋଉ ପରିବା ଦର ଏପଟ ସେପଟ କହିପାରିବା, କଟକରେ ଗୋଟେ ରେଟ୍, ଭୁବନେଶ୍ୱରରେ ଗୋଟେ ରେଟ୍, ବ୍ରହ୍ମପୁରରେ ଗୋଟେ ରେଟ୍, ଏଭଳି ଚିତ୍ର ଦେଖିବା ପରେ କଟକରୁ ବ୍ୟବସାୟୀ କଣ କହୁଛନ୍ତି, କାହିଁକି ବିଭିନ୍ନ ସ୍ଥାନରେ ବିଭିନ୍ନ ଭିନ୍ନ ଭିନ୍ନ ରେଟ୍ ରହୁଛି? ଦୁବେନ୍ଦୁ ଶୁଣିପାରୁଛନ୍ତି? ତେବେ ଦୁବେନ୍ଦୁଙ୍କ ସହିତ ଯୋଗାଯୋଗ ୟା ଭିତରେ କରାଯାଉଛି ଏବଂ ୟା ଭିତରେ କୈଳାସ, ଆପଣଙ୍କ ଠାରୁ ଜାଣିବି, ଭିନ୍ନ ଭିନ୍ନ ରେଟ୍ ରହୁଛି।
ଶୁଣିପାରିଲେନି ପ୍ରଶ୍ନ, ଆଉ ଟିକେ ଶୁଣିପାରିଲେନି ସ୍ୱାତି।
ଦୁବେନ୍ଦୁ, ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ, ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ରେଟ୍ ରହୁଛି, ବ୍ୟବସାୟୀଙ୍କ ଠାରୁ କିଛି ସୂଚନା ପାଇପାରିବା କି? କଟକ, ଭୁବନେଶ୍ୱର, ବ୍ରହ୍ମପୁର ଯଦି କହିବା ଅଲଗା ଅଲଗା ରେଟ୍ ରହୁଛି ପରିବାର, କିନ୍ତୁ ଗୋଟିଏ ପାଖାପାଖି ଗୋଟିଏ ସ୍ଥାନରୁ ଆସୁଛି, ଅନ୍ୟ ରାଜ୍ୟ ଉପରେ ହିଁ ଆମେ ନିର୍ଭର କରୁଛେ ବର୍ତ୍ତମାନ।
ନିହାତି ଭାବରେ ସ୍ୱାତି, ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଛନ୍ତି ଯେ ଅଛନ୍ତି ଛତ୍ରବଜାର ବ୍ୟବସାୟୀ ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ ଯୋଡ଼ି ହେଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଯେହେତୁ ଏ ପୁରା ମାର୍କେଟ ଯେହେତୁ ବର୍ତ୍ତମାନ ଦର କିଭଳି ନିୟନ୍ତ୍ରଣ ହେବ ସେ ନେଇ ମୋତେ ତାଙ୍କ ସହିତ ଆଲୋଚନା କରିବା। ଦେବ, ବର୍ତ୍ତମାନ ବନ୍ୟା ଆସିବା ଫଳରେ ଗୋଟେ ଦର ସବୁଦିନ ପରିବାରେ ମାନେ ବୃଦ୍ଧି ପାଇଛି, ତେଣୁ ଆକୁ ନିୟନ୍ତ୍ରଣ କେମିତି କରାଯାଇପାରିବ?
ଯେହେତୁ ଏତେ ଅତ୍ୟଧିକ ବର୍ଷା ଆଉ ତାପରେ ପରେ ବନ୍ୟା ହେବା ଦ୍ୱାରା ଆମ ଲୋକାଲ ଫସଲ ଗୁଡ଼ିକ ନଷ୍ଟ ହେଇଯାଇଛି। ଏ 10-12 ଦିନ ଯେଉଁ ଲଗାତାର ବର୍ଷା ରହିଲା, ସେଥିରେ ଯାହା ନଷ୍ଟ ହେଇଥିଲା, ତାପରେ ବନ୍ୟା ହେବା ଦ୍ୱାରା ଏଇ ଯେଉଁ ପୋଟଳ, ବାଇଗଣ, ଭେଣ୍ଡି, ଏଇ ଯେଉଁ ପରିବା ସବୁ ଲୋକାଲ ପରିବା ନଷ୍ଟ ହେଇଗଲା। ନଷ୍ଟ ହେଇଗଲା ପରେ ବର୍ତ୍ତମାନ ଆମେ ଏଇକା ନିର୍ଭର କରୁଛୁ ଅନ୍ୟ ରାଜ୍ୟ ଉପରେ, ଧର ବେଙ୍ଗଲ, ବିହାର, ଆନ୍ଧ୍ର, ଏପଟେ ରାୟପୁର, ସେପଟେ ନାସିକ, ଏପଟେ ତାମିଲନାଡ଼ୁ, ଏସବୁ ଜାଗାମାନଙ୍କରୁ ପରିବା ବର୍ତ୍ତମାନ ଆସୁଛି। ତ ବର୍ଷା ଆଗାମୀ ଦିନରେ ବି ବର୍ଷା ଅଛି। ଯଦି ବର୍ଷାଟା କ'ଣ ଆଗାମୀ ଦିନରେ ହେଉଛି, ଯଦି ପାଗ ଶୁଖିଲା ରହେ ତ ଲୋକାଲ ଫସଲ କିଛି କିଛି ଯଦି ଆସିବ, ଯାହା ଅଛି ଧରନ୍ତୁ 60% ଯାଇଛି, ଯେଉଁ 40% କି 30% ଅଛି, ଯଦି ଆସେ ତାହେଲେ କିଛିଟା ରେଟ୍ କମିବ, ନହେଲେ ଆମକୁ ଦେଢ଼ ମାସ ଖଣ୍ଡ ଅପେକ୍ଷା କରିବାକୁ ପଡ଼ିବ।
କିନ୍ତୁ ବର୍ତ୍ତମାନ ଯୋଉ ଦର ଅଛି ଆମେ ଦେଖୁଛୁ, ଏଇ ଯୋଉ ଦର ବର୍ତ୍ତମାନ ଆଉ ଟିକେ ବଢିବ, ତାକୁ ନିୟନ୍ତ୍ରଣ କରିବା ପାଇଁ ଆପଣ କଣ ବ୍ୟବସ୍ଥା କରିଛନ୍ତି?
ନାଇଁ, ଆମର ଆଳୁ, ପିଆଜ, ଏଇ ଯେଉଁ କଖାରୁ ଏସବୁଟା ସ୍ଥିତିରେ ଅଛି। ଆଳୁ ପିଆଜ ରେଟ୍ କିଛି ସେଭଳି ବଢ଼ିନି, ସେଇଟା ସ୍ୱାଭାବିକ ଅଛି। ଏମିତି 10-50 ଟଙ୍କା ସେ କିଛି ନୁହେଁ, କିନ୍ତୁ ଏଇଟା ବର୍ତ୍ତମାନ ଭେଟେଇବ ଆଳୁଟା। ଆଉ ସେଗୁଡ଼ିକ ଗଛ ଲାଗି ଫସଲ ବାହାରିଲା ବେଳକୁ ଟିକେ ସମୟ ଲାଗିବ। ଯଦି ବର୍ଷା ପରେ ଲଘୁଚାପ ନ ହୁଏ ତାହେଲେ କିଛି ସୁଧୁରିବ।
ଯେହେତୁ ଆଳୁର ବର୍ତ୍ତମାନ ଚାହିଦା ବଢିବ ଆପଣ କହୁଛନ୍ତି, ଆଳୁ କଳାବଜାରୀ ହେବାର ସମ୍ଭାବନା ଅଛି?
ନାଇଁ, ଏଇଟା ତ ଆସିଲା ମାନେ ଇଏ ପେରିସେବଲ୍ ଆଇଟମ୍, ଆସିବା ସଡ଼ିଯାଏ। ଇଏ ତ ଆସିବା ଭିତରେ ୟୁପି ଆଳୁ ଆସିଲା ବେଳକୁ ସଡ଼ିଯାଉଛି, 4 ଦିନ ଲାଗୁଛି। ଇଏ ମଧ୍ୟ ବାଟ ଖରାପ ପାଇଁ 2 ଦିନ ଭିତରେ ବି ଡ୍ୟାମେଜ୍ ହେଉଛି।
ତେଣୁ ଆଳୁ ଉପରେ ଆମେ ଭାବୁଛୁ ଏତେ ପ୍ରଭାବ ପଡ଼ିବନି, କିନ୍ତୁ ପରିବାଟା ଯଦି କିଛି ବାହାରିଯାଏ ବା ବାହାର ରାଜ୍ୟମାନଙ୍କରେ ଯଦି ବର୍ଷା ନହେଲା, ସେଠୁ ଯେଉଁ ଫସଲଟା ଆସୁଛି, ଆସିଲେ ଏଇଭଳି ସ୍ଥିତି ରହିବ। ଆଉ ଯଦି ସେଠି ବର୍ଷା ହେଇକିରି ଯଦି କିଛି ଅସୁବିଧା ହେଲା, ତାହେଲେ ସମ୍ପୂର୍ଣ୍ଣ ଆଳୁ ଯେହେତୁ ଷ୍ଟୋରରେ ଅଛି, ତାର ତ ଷ୍ଟୋରରୁ ବାହାରୁଛି, ତେଣୁ ସେଠି ବେଙ୍ଗଲରେ ପ୍ରଭାବ ପଡ଼ିଲେ, ୟୁପିରେ ପ୍ରଭାବ ପଡ଼ିଲେ, ଏଠି ପ୍ରଭାବ ପଡ଼ିବ।
ନିହାତି ଭାବରେ ଶୁଣୁଥିଲେ ଆପଣ ସ୍ୱାତି ପ୍ରତିକ୍ରିୟା, ଯିଏ ଅଛନ୍ତି ଆମର ସାଧାରଣ ସମ୍ପାଦକ ଦେବେନ୍ଦ୍ରନାଥ ସାହୁ, ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ବାହାର ରାଜ୍ୟରୁ ଯେ ପର୍ଯ୍ୟନ୍ତ ପରିବା ଆସୁଥିବ ତେଣୁ ଦରକୁ ସାମାନ୍ୟ ଏଠି ନିୟନ୍ତ୍ରଣ କରାଯାଇ ପାରୁଥିବ ବା ଲୋକାଲ ପରିବା ତ ଏବେ ବାହାରିବାର ସମ୍ଭାବନା ନାହିଁ, ତେଣୁ ପାଖାପାଖି 2ରୁ 3 ମାସ ଆହୁରି ଲୋକାଲ ପରିବାକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଯଦି ସେପଟରେ ବାହାର ରାଜ୍ୟରେ ମଧ୍ୟ ଯଦି ଏଇଭଳି ପରିସ୍ଥିତି ବର୍ତ୍ତମାନ ଯାହା।
ଅପେକ୍ଷା କରିବାକୁ ପଡିବ ଦୁବେନ୍ଦୁ, ନିଶ୍ଚିତ ଭାବରେ। ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ଅଜେଶ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ସହିତ ମହାକାଳପଡ଼ାରୁ। ଅଜେଶ, ଆପଣ ଅଛନ୍ତି ଯୋଉ ସ୍ଥାନରେ, ସେଠି ପରିବା କଥା ଯଦି କହିବା, ବର୍ତ୍ତମାନ ତ ପରିବା ମିଳୁନାହିଁ, କାରଣ ସମସ୍ତଙ୍କ ଚାଷ ଉଜୁଡି ଯାଇଛି ବନ୍ୟା ପାଣିରେ, କିନ୍ତୁ ରୋଷେଇ ବାସ କରି ଯାହା ଯେମିତି ଚଳି ଯାଉଛନ୍ତି, ଆଗକୁ କେମିତି ଚଳିବେ?
ନିଶ୍ଚିତ ଭାବେ ସିଧାସଳଖ ଏହାର ପ୍ରତିକ୍ରିୟା ମଧ୍ୟ ଜାଣିବା, ସିଧାସଳଖ ସେ ଗୃହିଣୀଙ୍କ ମୁହଁରୁ ଜାଣିବା, କାରଣ ସେ ନିଜେ ମଧ୍ୟ ତାଙ୍କର ମଧ୍ୟ ଚାଷବାସ ହୁଏ, ସେ ନିଜେ ମଧ୍ୟ ଗୃହିଣୀ। ସିଧାସଳଖ ତାଙ୍କଠୁ ପଚାରିବା, ବୁଝିବା ମଧ୍ୟ। ଆଜ୍ଞା, ବର୍ତ୍ତମାନ ଯୋଉ ବନ୍ୟା ହେଇଛି, ବର୍ତ୍ତମାନ ଦେଖିବା କଣ କଣ ଆପଣମାନେ ଚାଷ କରନ୍ତି, ବିଶେଷ କରି କେତେ ଦୂର ପ୍ରଭାବିତ ହୋଇଛି କହିବେ, ପରବର୍ତ୍ତୀ ଅବସ୍ଥାରେ ଆପଣମାନେ କଣ କରିବେ ଯେହେତୁ ପାଣି ସମ୍ପୂର୍ଣ୍ଣ ବୁଡ଼ିଛି?
ପାଣି ଆମର ସବୁ ପରିବା ନାଗିଥିଲା, ଝୁଡ଼ୁଙ୍ଗ, କଲରା, ବାଇଗଣ ଆଉ ଯୋଉ ଇଏ ପୋଟଳ, କାକୁଡ଼ି ସବୁ ଲାଗିଥିଲା। ଆଉ କ'ଣ ସବୁ ପଳେଇ, ସବୁ ବୁଡ଼ି ବାଡ଼ି ପଳେଇ ଯାଇଛି।
ସବୁ ବୁଡ଼ି ଯାଇଛି।
ଆଉ ଏବେ ଆଗକୁ ଲଗେଇବୁ କୋବି ଫୋବି ସବୁ ଲଗେଇବୁ, ଆଉ ବାଇଗଣ ଫାଇଗଣ ଲାଗିବ। ଆଉ
ବର୍ତ୍ତମାନ ଆପଣ କେମିତି ବର୍ତ୍ତମାନ ଚଳିବେ? ଦେଖୁଛୁ
ଚଳିବୁ ଆମେ କ'ଣ? ଆମେ ତ ପନିପରିବା ବିକୁଥିଲୁ 20 ଟଙ୍କା 25 ଟଙ୍କାରେ ବିକୁଥିଲୁ, ଏଇନା ତ 100 150 ଟଙ୍କା ପରିବା ହେଲାଣି। ଆମେ କେମିତି କ'ଣ ଖାଇବୁ ସେଇଟା? ଆମେ କେମିତି ଫେରେ ରହିବୁ ସେଇଟା ଇଏ କରିବୁ ନା?
20-30 ଟଙ୍କାରେ ବିକୁଥିଲେ,
ହଁ, ଆଉ ଏଇ କଥା ପନିପରିବା ସବୁ ନାଗିଥିଲା, ଆଉ କ'ଣ କରିବୁ? ସବୁ ତ ବୁଡ଼ି ବାଡ଼ି ଗଲା। ଆମେ ତ ରହିଛୁ ଛାତ ଉପରେ, ଆଉ କ'ଣ କରିବୁ?
20-30 ବିକୁଥିଲେ, ଏବେ 100-150 ଦେଇ କିଣିବେ। 70-80 ଆମେ ଦେଖୁଥିଲୁ ମାର୍କେଟ ମଧ୍ୟ ପରିବା ହାଟରେ 80-90 ଏମିତି ରେଟ୍।
ହଁ, ଆମେ ଟମାଟର ବିକୁଥିଲୁ 5 ଟଙ୍କା 10 ଟଙ୍କା ବିକୁଥିଲୁ, ଆମେ ଏଇନା 40 ଟଙ୍କା 50 ଟଙ୍କା 70 ଟଙ୍କା ଏମିତିକି ଟମାଟର କିଣୁଛୁ। ଆଉ କ'ଣ କରିବୁ? ଆଉ ସବୁ ତ ବୁଡ଼ି ବାଡ଼ି ଗଲା, ସବୁ ତ ପାଣି ଖାଇଲା, ଆମେ ଆଉ କ'ଣ କରିବୁ? ଆଉ
ବର୍ତ୍ତମାନ ଯଦି କହିବା ଇଏ ପରେ ପାଣି ଛାଡ଼ିଲେ ପୁଣି ଚାଷବାସ କରିବେ ନା କଣ କେମିତି କଣ ଯୋଜନା?
କରିବୁ? ଆଉ ଚାଷୀ ଲୋକ ଆମେ ଚାଷ କରିବୁନି ଆଉ କ'ଣ କରିବୁ? ଆଉ ଏ କୋବି ଫୋବି ନାଗିବ, ବାଇଗଣ ଫାଇଗଣ ନାଗିବ, ସେ ନାଗିବ ସବୁ, ଆଉ କାକୁଡ଼ି ଫାକୁଡ଼ି ସବୁ ନାଗିବ, ସବୁ ଜିନିଷ ନାଗିବ। ଆଉ ଏଇ କଥା।
ବର୍ତ୍ତମାନ ରୋଷେଇ ଘରେ ଦେଖିବେ, ଆମେ ମଧ୍ୟ ଦେଖୁଥିଲୁ କିଛି ଗୋଟେ ଦୁଇଟି ଆଇଟମ ମଧ୍ୟ ସାଧା କିଛି ଡାଲି ଟିକେ କରୁଛନ୍ତି କି ଆଳୁ ଭର୍ତ୍ତା ବାଇଗଣ ଭର୍ତ୍ତା କରିକି ଖାଉଛନ୍ତି।
ହଁ, ଆଉ କି ତ ପନିପରିବା ନାହିଁ, ଆମେ ତ ଛାତ ଉପରେ ବସିଲୁ, ପନିପରିବା କୋଉଠୁ ଆଣିବୁ? ଆଉ ଏଇଆ କଥା, ଆଉ କ'ଣ କହିବୁ?
ବର୍ତ୍ତମାନ ଆଉ କିଛି ଦେଖିବେ, ବର୍ତ୍ତମାନ ଭାବୁଛନ୍ତି ଏଇ ଯୋଉ ବନ୍ୟା ପାଣିରୁ ଗୋଟେ ସରକାରୀ ସହାୟତା ମଧ୍ୟ ଆପଣଙ୍କୁ ପହଞ୍ଚେ। ଦେଖେ ବନ୍ୟା ପରେ ବାତ୍ୟା ପରେ କୁହାଯାଉଛି ଯେତେବେଳେ କ୍ଷୟକ୍ଷତି ଆକଳନ ହବ ସେତେବେଳେ ମଧ୍ୟ କିଛି ସହାୟତା ମଧ୍ୟ ଆଶା ରଖୁଛନ୍ତି। ବର୍ତ୍ତମାନ ସେ ସହାୟତା ଆସିଲେ ଆପଣଙ୍କ ଆଉ ଟିକେ ସହଯୋଗ ହବ।
ହଁ, ସିଏ ସେମିତି ହବ କି ନ ହବ ଆଉ କିଏ କହିବ? ଏ
ଆଗରୁ କେବେ ଏମିତି ବନ୍ୟା ସମୟରେ କିଛି ଆସେ ସରକାର ସହାୟତା ମିଳେ, ଯେତେବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣମାନେ ମଧ୍ୟ ସେଥିରେ ମଧ୍ୟ ଚାଷ କାମ ଲଗାନ୍ତି?
କିଛି ଆସେନା, ଖାଲି ତ ଏଇ ଚୁଡ଼ା ବିସ୍କୁଟ ହେରିକା ଆସେ, ଆଉ ଚାଉଳ ଫାଉଳ ଦିଅନ୍ତି, ଆଉ ତ କିଛି ଆସେନା। ଆଉ ଏଇ ପାଲ ନା, ସେ କିଛି ଦିଅନ୍ତିନି, ଆଉ କିଛି ଦିଅନ୍ତି, ଏଇ ପାଲ ଫାଲ ଖଣ୍ଡେ ଦିଅନ୍ତି।
ଚାଷ ଜମି ଯୋଉ ଭାଙ୍ଗି କ୍ଷୟକ୍ଷତି ହେଇଛି?
ଆଉ ଇଏ ଗୋରୁ ଫୋରୁ ବାହାରେ ରୁହନ୍ତି ବୋଲି ପୋଲ ଉପରେ ପାଲ ଖଣ୍ଡେ ଦିଅନ୍ତି, ନହେଲେ ଆଉ କିଛି ଦବା ଦବି ନା କରନ୍ତିନି। ଏତିକି ତ, ଆଉ କ'ଣ ଅଛି ଆଉ।
ନିଶ୍ଚିତ ଭାବେ ସତୀ ଶୁଣୁଥିଲେ, ସେ ମଧ୍ୟ ନିଜେ କହିବା ସେ ଯୋଉ ମଧ୍ୟ ନିଜେ ଚାଷୀ ପରିବାର ମଧ୍ୟ ସେ ବୋହୂ, ସେ ମଧ୍ୟ ନିଜେ ଗୃହିଣୀ। ସିଧାସଳଖ ମଧ୍ୟ ତାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଯେଉଁ ପରିବା ପତ୍ର ସେ ଦିନେ 20 ଟଙ୍କା 10 ଟଙ୍କାରେ ମଧ୍ୟ ବିକୁଥିଲେ, 25 ଟଙ୍କାରେ ବିକୁଥିଲେ, ବର୍ତ୍ତମାନ ସେଇ ପରିବାକୁ ଆଜି 80ରୁ 90 100 ଟଙ୍କା ଦେଇକି ମଧ୍ୟ କିଣୁଛନ୍ତି, ଯାହାକି ତାର ପ୍ରଭାବ ମଧ୍ୟ ଦେଖୁଥିବେ ହାଣ୍ଡିଶାଳରେ ମଧ୍ୟ ପଡ଼ିଛି। ବର୍ତ୍ତମାନ କିଛି ପରିବାପତ୍ର ନାହିଁ, ପରିବାପତ୍ର ସମ୍ପୂର୍ଣ୍ଣ ପାଣି ଘେରରେ ମଧ୍ୟ ବୁଡ଼ି ରହିଛି। ବର୍ତ୍ତମାନ ଯାହା କିଛି ରହିଛି ସେଇ କିଛି ଡାଲି ହଉ, ଆଳୁ ଭର୍ତ୍ତା ହଉ, ବାଇଗଣ ଭର୍ତ୍ତା, ଏମିତି ଯାହା କିଛି ପନିପରିବା ଟିକେ ପଡ଼ିଛି ତାକୁ ମଧ୍ୟ କରି ଖାଉଛନ୍ତି ଏବଂ ସେଥିରେ ମଧ୍ୟ ପରିବାର ମଧ୍ୟ ଚଳୁଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଆଶା ମଧ୍ୟ ରଖୁଛନ୍ତି, ଯେହେତୁ ଯଦି କିଛି ସହଯୋଗ।
ନିଶ୍ଚିତ ଭାବରେ ତ ଯଦି ଦର ଆକାଶ ଛୁଆଁ ରହିଛି ଅଜେଶ, ସେମାନଙ୍କୁ ତାରି ଭିତରେ ହିଁ ଆଡଜଷ୍ଟ କରିବାକୁ ପଡିବ ଏବଂ ଆଗକୁ ପୁଣି ବନ୍ୟା ଛାଡ଼ିଲେ ହୁଏତ ପୁଣି ଥରେ ଟ୍ରାକକୁ ଫେରିବା ନିଶ୍ଚିତ କଷ୍ଟସାଧ୍ୟ ହେବ। ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ କୈଳାସ ଯାହା ଚିତ୍ର ଦେଖାଉଥିଲେ ଏବଂ ପ୍ରତିକ୍ରିୟା ଆମେ ନେଉଛେ, ବିଭିନ୍ନ ସ୍ଥାନରୁ ବିଭିନ୍ନ ଦର ରହିଛି, କିନ୍ତୁ ବନ୍ୟା ପାଇଁ ଦର ଅଲଗା ରହୁଛି ଏବଂ ଏଭଳି ବନ୍ୟା ପ୍ରତି ବର୍ଷ ଆସୁଛି। କେମିତି କଣ ଲୋକମାନେ କିଣୁଛନ୍ତି, ଗ୍ରାହକମାନେ କିଣୁଛନ୍ତି, ଏନେଇ ଯୋଉ ବ୍ୟବସାୟୀ ରହିଛନ୍ତି ସେମାନେ କଣ କହୁଛନ୍ତି?
ଦେଖନ୍ତୁ, ନିହାତି ଭାବେ ସତୀ, ଯଦି କହିବା ବନ୍ୟାର ପ୍ରଭାବ ଯେଉଁ ରହିଛି, ସେଇ ପ୍ରଭାବ ନିଶ୍ଚିତ ଭାବେ ବ୍ରହ୍ମପୁର ସହରରେ ପଡ଼ିଛି। କାରଣ ଯେଭଳି ଭାବେ ବନ୍ୟା ଅଞ୍ଚଳ ଯେଉଁ ପ୍ରଭାବିତ ଅଞ୍ଚଳ, ସେଠାରୁ ଯେଉଁ ବିଭିନ୍ନ ପ୍ରକାର ପନିପରିବା ଆସୁଥିଲା, ସେଇ ପ୍ରକାର ପନିପରିବା ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ କମିଛି। ଏବଂ ଗୋଟିଏ ପଟେ କେବଳ ଯେ ବ୍ରହ୍ମପୁର ସହର ନୁହେଁ, ଏବଂ ବ୍ରହ୍ମପୁର ସହର ସମେତ ଆଖପାଖ ଅଞ୍ଚଳରୁ ଯେଉଁ ପନିପରିବା ଆସିଲା, ସେଠାରୁ ମଧ୍ୟ ପନିପରିବା ଯେଉଁ ପୂର୍ବରୁ ଯେଉଁ ଯେତେ ପରିମାଣ ଆସିଲା, ସେଇ ପନିପରିବା ମାତ୍ରା ମଧ୍ୟ କମିଛି, ଯାହାଫଳରେ ବ୍ୟବସାୟୀ ମଧ୍ୟ ସାମାନ୍ୟତମ ଚିନ୍ତାରେ ରହିଛନ୍ତି। କାରଣ ପୂର୍ବ ଅପେକ୍ଷା ବ୍ୟବସାୟ ମଧ୍ୟ ସେଇ ପରିମାଣର ହୋଇପାରୁନାହିଁ ଏବଂ ଯାହାଫଳରେ ବ୍ୟବସାୟୀମାନେ ମଧ୍ୟ ଚିନ୍ତାରେ ଅଛନ୍ତି। କ'ଣ କହିବେ, ପନିପରିବା ଦର କେମିତି ଦେଖୁଛନ୍ତି? ପୂର୍ବ ଅପେକ୍ଷା ବର୍ତ୍ତମାନ ଦର କ'ଣ ବଢିଛି ନା କ'ଣ?
ଏବେ ତ ସବୁ ତ ବର୍ଷା ତ ସବୁ ତ ବଢ଼ା ବଢ଼ି ହେଇଛି ଆଉ ଅଧିକ ଅଧିକ ରେଟ୍।
କେତେ ରେଟ୍ ଅଛି କ'ଣ?
ଟମାଟୋ ଅଛି ଏବେ 25 ଟଙ୍କା, ବାଇଗଣ।
25 ଟଙ୍କା, ବାଇଗଣ 60 ଟଙ୍କା, ବିନ୍ସ 140।
କ'ଣ କହିବେ, ପୂର୍ବ ଅପେକ୍ଷା ବ୍ୟବସାୟ ଲୋକମାନେ ଆଉଛନ୍ତି, ନେଉଛନ୍ତି ନା କ'ଣ, ନା କମିଗଲାଣି କ'ଣ?
ନାଇଁ, କମିଗଲାଣି, ସେତେବେଳେ ଆଗର ଭଳିଆ ନାହିଁ ଏବେ। କେତେ ରେଟ୍ ହେଲେ କିଏ ନେବେ ହେଲେ?
ତମର ମାଲ ସବୁ କୋଉଠୁ ଆସିଛି? ଲୋକାଲ ମାଲ ନା ବାହାରୁ ଆସିଛି କ'ଣ?
ଆମର ଲୋକାଲ ମାଲ, ଲୋକାଲ ଏକା ଆମର।
କେତେ ଦିନ ହେଲା ଏବେ ବଢିଛି ରେଟ୍ କ'ଣ?
ଏବେ ଏଇ ବର୍ଷାରୁ ଏକା, ବର୍ଷା ଯୋଗୁଁ।
କୋଉଠୁ କୋଉଠୁ ବାହାର ଆସୁଛି କି ଆଳୁ? ନିହାତି ଭାବେ ଆମେ ଆଲୋଚନା କରୁଥିଲେ, ଆଉ କିଛି ବ୍ୟବସାୟୀ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଚିନ୍ତାରେ ଅଛନ୍ତି। କହିବାକୁ ଗଲେ ବ୍ରହ୍ମପୁର, ଆଜ୍ଞା କ'ଣ କହିବେ, ବ୍ରହ୍ମପୁର ସହର ଯଦି ମାର୍କେଟ ରେଟ୍ କଥା କହିବେ ଭିନ୍ନ ଥାଉଛି, ବ୍ରହ୍ମପୁର ଆଉ ଟିକେ ଗ୍ରାମାଞ୍ଚଳ ଆସିବା ଭିନ୍ନ ଭିନ୍ନ ଦର ଯଦି ଭିନ୍ନ ଭିନ୍ନ ଥାଉଛି, ସେଇ ଅନୁସାରେ ବଢୁଛି ନା କ'ଣ କହିବେ?
ଏଇ ଜିନିଷ ଗୁଡ଼ାକ କାହିଁକି ଆମର ଯେଉଁ ଲୋକାଲ ମାଲ ଗୁଡ଼ାକ ଅଛି, ସେଇଟା ତାଙ୍କେ କମ୍ ରେଟ୍ ମିଳିଯାଉଛି, ଆଉ ଯେଉଁଟା ବାହାରେ ଅଛି ସେଗୁଡ଼ା ରେଟ୍ ଅଧିକ ଅଧିକ ରହୁଛି, ସେଥିପାଇଁ ତା ରେଟ୍ ଅଧିକ ରହୁଛି ଟିକେ ସବୁବେଳେ।
ସେଥିପାଇଁ କଳା ବଜାର ଗୋଟେ ହଉଛି କି, ମାନେ ଏଇଟା ଗୋଟେ ରେଟ୍ ଅନ୍ୟ ସ୍ଥାନରେ
ନାଇଁ, ଆମେ ଖୁଚୁରା ବାଲା ଟିକେ ଯାହା ହେଲେ ଟିକେ 5 ଅଧିକ ବିକୁଛୁ ନା, ସେଗୁଡ଼ା ଟିକେ ଅଧିକ ରହୁଛି, ସେଇଟା କଳା ବଜାର କୁହାଯାଉଛି, ନହେଲେ କିଛି କଳା କିଛି ହେଉନି। ତାହେଲେ ଆମେ ଖୁଚୁରା ବାଲା ଯାହା ହେଲେ ଜିନିଷ ଖରାପ ପଡ଼ିଯାଉଛି, ତାହେଲେ ଅଧିକ ବିକିବେ କାରଣ ଟିକେ ସବୁ ବର୍ଷା ହେଇଯାଉଛି, ପାଣି ଜିନିଷ ଖରାପ ହେଇଯାଉଛି ଏବେ, ସେଗୁଡ଼ା ତାଙ୍କେ ଟିକେ ଅଧିକ ରେଟ୍ ବିକୁଛନ୍ତି ଯାହା ହେଲେ ମଧ୍ୟ, ଏଥିପାଇଁ ଟିକେ ଅଧିକ ରେଟ୍, ନହେଲେ କିଛି କଳା ବଜାର ତାଙ୍କେ ନାହିଁ, କିଛି ଷ୍ଟକ୍ ତ ନାହିଁ, କଳା ବଜାର ହେବ କୁଆଡ଼େ ଆଉ।
ରେଟ୍ କମିଲେ କେମିତି କମିବ, ଯେହେତୁ ଆମଦାନୀ ଅଧିକ ହେଲେ?
ଅଧିକ ବାହାରେ ଆମଦାନୀ ଆଇବ, ଏବେ ଆନ୍ଧ୍ରରେ ବହୁତ ମାଲ ମଗା ହେବ, ସବୁଆଡ଼େ ଯାହା ହେବ ବୋଲେ ରେଟ୍ କମିବ। ଏବେ ଯେମିତି ଆମର ବେଙ୍ଗଲରୁ ଆଳୁ ଆସୁଛି, ସେଇଟା ବେଙ୍ଗଲରୁ ଆଇବ, ଯେମିତି ହାବଡ଼ା ମାଲ ଆସୁଛି, ପୋଟଳ କୁନ୍ଦୁରୁ ଆସୁଛି, ସେଇଟା ମଧ୍ୟ କମିଯାଇଛି, ସେଗୁଡ଼ା ଅଧିକ ହେଲେ ମଧ୍ୟ ରେଟ୍ କମିଯିବ।
ପନିପରିବା କଥା କହିବା, ପନିପରିବା ହେଲେ ମଧ୍ୟ
ହଁ, ପନିପରିବା ମଧ୍ୟ ହାବଡ଼ାରେ ଆସୁଛି, ମାନେ ଯେଉଁଟା କୋଲକାତାରେ ଆସୁଛି, ଆମର ବିଶାଖାପାଟଣା, ଏବେ ଆନ୍ଧ୍ରାର ମାଲ ଆସୁଛି।
ବନ୍ୟା ପ୍ରଭାବିତ ଜିଲ୍ଲା ମାନଙ୍କରୁ ହେଲେ ଆଉଥିଲା କି?
ସବୁ ଯିବ ନା ମାଲଟା ସବୁଆଡ଼େ ଆଉଛି ନା ଏବେ, ମାନେ ଆମର ସେପଟେ ଯେଉଁ ବେଙ୍ଗଲ ଗାଡ଼ିଟା ବାହାରୁଛି, ସେ ଜଳେଶ୍ୱର, ବାଲେଶ୍ୱର, କଟକ, ଭୁବନେଶ୍ୱର ଆସୁଛି ନା ମାଲଟା ନା, ସବୁଆଡ଼େ ମାଲ ସେପଟେ ସେ ମାଲ ମଧ୍ୟ ବନ୍ଦ ହେଇଯାଇଛି ଏବେ, ସେପଟେ କମିଯିବାରୁ ହିଁ ରେଟ୍ଟା ବଢ଼ିଯାଇଛି।
ଯଦି ଯଥେଷ୍ଟ ମାଲ ଆସିବ ହେଲେ ରେଟ୍
ଯଥେଷ୍ଟ ମାଲ ହେଲେ ବହୁତ କମିଯିବ ନିହାତି।
ନିହାତି ଭାବେ ସ୍ୱାତି, ଆମ ସହିତ ଯେଉଁ ବ୍ୟବସାୟୀ ରହିଥିଲେ, ବ୍ୟବସାୟୀଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ଯେହେତୁ ବନ୍ୟା ପ୍ରଭାବିତ ଅଞ୍ଚଳରୁ ଯେଭଳି ଭାବେ ବିଭିନ୍ନ ପ୍ରକାର ପନିପରିବା ଆଉଛି, ଯାହାଫଳରେ ଯେଉଁ ପ୍ରକାର ପନିପରିବା ଆସିବା କଥା ସେଇ ପରିମାଣରେ ଯେଭଳି ଭାବେ ପନିପରିବା ଆସୁନାହିଁ, ଯାହାଫଳରେ ବର୍ତ୍ତମାନ ପନିପରିବାର ଦର ମଧ୍ୟ ବୃଦ୍ଧି ପାଇଛି। ଏବଂ ଆଶା ରଖାଯାଉଛି ଖୁବ୍ ଶୀଘ୍ର ଏ ଯେଉଁ ବନ୍ୟା ପରିସ୍ଥିତି ଚଳିବା ପରେ ଯଦି ପନିପରିବା ଦର ଯଦି ନିହାତି ଭାବେ କମିବ, ତେବେ ବ୍ରହ୍ମପୁର ସହର ତଥା ଆଖପାଖ ଅଞ୍ଚଳ ଯେଉଁ ପରିବା ବଜାର ଯେଉଁ ରହିଛି, ସେଇ ପରିବା ବଜାରରେ ମଧ୍ୟ ପନିପରିବା ଦର ମଧ୍ୟ କମିବ ବୋଲି ଆଶା ରଖାଯାଉଛି।
ନିଶ୍ଚିତ ଭାବରେ ସମସ୍ତେ ଆଶା କରୁଛନ୍ତି କୈଳାସ, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସବୁଠି ପରିବା ଦର ହୁ ହୋଇ ବଢୁଛି ଏବଂ ଆହୁରି ହୁଏତ ଆଗକୁ ବଢିପାରେ, କାରଣ ବନ୍ୟା ଛାଡ଼ିଲା ପରେ କଟକରୁ ଭୁବନେଶ୍ୱରରୁ ଯଦି ଅନ୍ୟ ସ୍ଥାନକୁ ଯାଉଛି ପରିବା, ସେଠାରେ ମଧ୍ୟ ବଢିବ, ଯେହେତୁ ବାହାର ରାଜ୍ୟରୁ ବର୍ତ୍ତମାନ ଆମଦାନୀ କରାଯାଉଛି।
ସ୍ୱାତି।
ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ, ପ୍ରତିକ୍ରିୟା ପାଇଁ। କଟକରୁ ଥିଲେ ଆମ ସହିତ ଦୁବେନ୍ଦୁ ମିଶ୍ର, କୈଳାସ ବେହେରା ଥିଲେ ବ୍ରହ୍ମପୁରରୁ, ସେପଟେ ମହାକାଳପଡ଼ା କେନ୍ଦ୍ରାପଡ଼ାରୁ ଥିଲେ ଅଜେଶ ମଲ୍ଲିକ ଏବଂ ସୁମନ୍ତ ସୁନ୍ଦରାୟ ଥିଲେ ଭୁବନେଶ୍ୱର ମାର୍କେଟରୁ। ପରିବା ଦର ବର୍ତ୍ତମାନ ଆକାଶ ଛୁଆଁ ରହୁଛି ଏବଂ ଧୀରେ ଧୀରେ ଦର ଆହୁରି ମଧ୍ୟ ବଢିବ ବିଭିନ୍ନ ସ୍ଥାନରେ, ଯାହା କଟକରୁ ପ୍ରତିକ୍ରିୟା ଆସୁଥିଲା। ତ ଚିନ୍ତାରେ ବର୍ତ୍ତମାନ ଖାଉଟି, ଚିନ୍ତାରେ ବ୍ୟବସାୟୀ, କାରଣ ଦର ବଢିଲେ ଲୋକମାନେ 500 ଟଙ୍କା ଜାଗାରେ 200 ଟଙ୍କାର ନେଉଛନ୍ତି। ବ୍ୟାଗ ଫୁଲ ହେବାକୁ ମଧ୍ୟ ବହୁତ ଅଧିକ ଟଙ୍କା ଲାଗୁଛି। ଗାଁ ଗଣ୍ଡାରେ ମଧ୍ୟ ଲୋକମାନଙ୍କ ପାଖରେ ବନ୍ୟା ସ୍ଥିତି, ବନ୍ୟା ବିପନ୍ନ ମାନେ ସେମାନେ ଏତେ ଟଙ୍କା ଦେଇ ପରିବା କିଣିବାକୁ ସକ୍ଷମ ମଧ୍ୟ ହେବେ ନାହିଁ ବର୍ତ୍ତମାନ ସମୟରେ। ସମୟ ସରିଛି, ବର୍ତ୍ତମାନ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।